ଓମ୍। ସହସ୍ରଶିରେଖା ପୁରୁଷ ସହସ୍ରାକ୍ଷ ସହସ୍ରପାତ ସ ଭୂମିଗୁଁ ସର୍ବତସ୍ପୃତ୍ୱାତ୍ୟତିଷ୍ଠଦଶାଙ୍ଗୁଲମ୍। ହରି ଓମ୍। କାଳନ୍ଦୀ କୁଳିଆ, କଦମ୍ବ ମୂଳିଆ, କେକି ପୁଚ୍ଛ ଚାରୁ ଚୁଳିଆ, କଜଳ କାଳିଆ, କାଇଁଚ ମାଳିଆ, ମଣି ମକର କୁଣ୍ଡଳିଆ, କଳିତ ଲଳିତ ପୀତ ଧୁକୁଳିଆ, କଳଙ୍କ ରହିତ କଳାକର ଜିତ ସୁନ୍ଦର ମୁଖ ମଣ୍ଡଳିଆ, ହେ ମହାପ୍ରଭୁ ଜଗନ୍ନାଥ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ। ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ। ହେ ଜଗନ୍ନାଥ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମହାପ୍ରଭୁଙ୍କ ସିଂହଦ୍ୱାର ଦର୍ଶନ କରୁଛନ୍ତି, ଅରୁଣ ସ୍ତମ୍ଭ ଦର୍ଶନ କରୁଛନ୍ତି ଏବଂ ବିରାଟ ବଡ଼ ଦେଉଳକୁ ଦର୍ଶନ କରୁଛନ୍ତି। ବଡ଼ ଦାଣ୍ଡର ଦୃଶ୍ୟ ମଧ୍ୟ ଆପଣମାନେ ଦେଖୁଛନ୍ତି, ଅରୁଣ ସ୍ତମ୍ଭ ଚକଡ଼ା। ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ମଳ ମାସ ପ୍ରାରମ୍ଭରେ ହାର୍ଦ୍ଦିକ ଅଭିନନ୍ଦନ। ଆଜି ମଳ ମାସ ପ୍ରାରମ୍ଭ ବା ଅଧିମାସ ପ୍ରାରମ୍ଭ ବା ପୁରୁଷୋତ୍ତମ ମାସ ପ୍ରାରମ୍ଭ। ଦର୍ଶକ ବନ୍ଧୁ, ଗତକାଲିର ଅମାବାସ୍ୟା ଏବଂ ସଂକ୍ରାନ୍ତି, ଶ୍ରାବଣ ଅମାବାସ୍ୟା ଏବଂ ସଂକ୍ରାନ୍ତି ଗୋଟିଏ ଦିନରେ ଏବଂ ଯୋଡ଼ା ଶ୍ରାବଣର ଏ ଯେଉଁ ଦର୍ଶନ, ଆଜିଠାରୁ ଅଧିମାସ ବା ପୁରୁଷୋତ୍ତମ ମାସ ବା ଯାହାକୁ କୁହନ୍ତି ମଳ ମାସ ଆଜିଠାରୁ ଆରମ୍ଭ। ତେବେ ଇଏ ମଳ ମାସରେ କ'ଣ କରିବା ଉଚିତ ଏବଂ କ'ଣ ନ କରିବା ଉଚିତ, ଆମେ ଆଜି ଜାଣିବା। କାହିଁକି ଏ ମାସଟିକୁ ମଳ ମାସ ବୋଲି କୁହନ୍ତି? ଅଧିମାସ, ପୁରୁଷୋତ୍ତମ ମାସ, ଏ ତ ମହାପ୍ରଭୁଙ୍କ କୃପା। ଶ୍ରୀ ମନ୍ଦିରରେ ଆପଣମାନେ ଦେଖୁଛନ୍ତି, ଲେଖା ଆସୁଛି ପୁରୁଷୋତ୍ତମ ମାସ। ଯେଉଁ ଶ୍ରୀ ପୁରୁଷୋତ୍ତମ ମାସ ଇଏ ପୁରୁଷୋତ୍ତମ ମାସରେ ମାଙ୍କ ଦର୍ଶନ କରୁଛନ୍ତି। ପାରା ଗୁଡ଼ିକ ଉଡ଼ି ଯାଉଛନ୍ତି ଏଣେ ତେଣେ। ବର୍ଷା ହେଲେ ସେମାନଙ୍କୁ ଟିକେ ଖାଇବା ପିଇବାରେ ଏପଟ ସେପଟ ହେବାକୁ ପଡ଼େ। ତଥାପି दाने दाने में लिखा है खाने वाला का नाम, जो चोंच दिया है वो दाना जरूर रखा है। ଆପଣମାନେ ଦେଖୁଛନ୍ତି, ଭକ୍ତମାନେ କେଡ଼େ ଆନନ୍ଦରେ ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ବେଶୀ ଭିଡ଼ ନାହିଁ, ଦର୍ଶନ ମଧ୍ୟ ବଢ଼ିଆ, ପାଗ ମଧ୍ୟ ଶୁଖିଲା ଅଛି। 2-3 ଦିନ ବର୍ଷା ହେଇଗଲା, ପୁଣି ବର୍ଷା କୁଆଡ଼େ ଗଲା, ବର୍ତ୍ତମାନ ପାଗ ଶୁଖିଲା। ଶୁଖିଲା ପାଗରେ ଦର୍ଶନ ବ୍ୟାରିଗେଟ୍ ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ମଳ ମାସରେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, କାହିଁକି ଏହାର ନାମ ମଳ ମାସ, ଏସବୁ ବିଷୟରେ ଆମେ ଅବଗତ ହେବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି ଇଂରାଜୀ 18/7/2023, ସୂର୍ଯ୍ୟୋଦୟ 5ଟା ବାଜି 20 ମିନିଟ୍ 45 ସେକେଣ୍ଡ ଥିଲେ ସୂର୍ଯ୍ୟାସ୍ତ ଅଛନ୍ତି 6ଟା ବାଜି 24 ମିନିଟ୍ 37 ସେକେଣ୍ଡ। ଆଜି ତିଥି ମଳ ପ୍ରତିପଦା, ଶ୍ରାବଣ ମଳ କୃଷ୍ଣ ଶୁକ୍ଳ ପ୍ରତିପଦା, କାରଣ ଗତକାଲି ଅମାବାସ୍ୟା ଗଲା। ତେବେ ଦର୍ଶକ ବନ୍ଧୁ, ଆଜି ପ୍ରତିପଦାର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି ମୃତ ବ୍ୟକ୍ତିମାନଙ୍କର ଦୁଇ ପାଦ ପୁଷ୍କର ଦୋଷ। ସକାଳ 5ଟା 49 ପରେ ଏକ ପାଦ, ରାତ୍ରି 2ଟା 8 ମିନିଟ୍ ପରେ ଦୁଇ ପାଦ ପୁଷ୍କର ଦୋଷ, ଶାନ୍ତି କରଣୀୟ। ସୌନ୍ଦର୍ଯ୍ୟମୟ ସିଂହଦ୍ୱାରର ଦୃଶ୍ୟ। ଏବଂ ଆଜିଠାରୁ ଅଧିମାସ ଆରମ୍ଭ ବା ଏଇ ଚାନ୍ଦ୍ର ବା ମଳମାସର ଶୁକ୍ଳପକ୍ଷରେ ଜାତ ଶିଶୁମାନଙ୍କର ସ୍ୱନକ୍ଷତ୍ର ପୂଜା ପରବର୍ତ୍ତୀ ବର୍ଷମାନଙ୍କରେ ଶ୍ରାବଣ ଶୁକ୍ଳପକ୍ଷରେ ଯଥା ନକ୍ଷତ୍ରରେ ହିଁ ପାଳିତ ହେବ। ଆପଣ ଭାବିବେ, ଏ ତ ମଳ ମାସ, ଇଏ 32 ମାସ ପରେ ଆସୁଛି, ତେବେ କେମିତି? ଯିଏ ଯେଉଁମାନେ ଧର ଜନ୍ମ ନେଇଥିବେ ପୁଣି କେମିତିକା ତାଙ୍କର ଜନ୍ମଦିନ କେମିତି ପାଳନ ହେବ ନା, ତାଙ୍କର ଜନ୍ମଦିନ ଆସନ୍ତା ବର୍ଷ ଠିକ୍ ସେଇ ଶ୍ରାବଣ ମାସ ସେଇ ଶୁକ୍ଳ ପକ୍ଷ ପ୍ରତିପଦା ତିଥିରେ ହିଁ ପାଳନ ହେବ। ତେବେ ଦର୍ଶକ ବନ୍ଧୁ, ଆଜିର ଯଦି ଆପଣମାନେ ଦେଖିବେ ଶୁଭ ବେଳା, ତାହେଲେ ଶୁଭ ବେଳା ହେଉଛି ଦିନ 7ଟା ବାଜି 46 ମିନିଟ୍ ଠାରୁ 10ଟା ବାଜି 10 ମିନିଟ୍ ମଧ୍ୟରେ, ପୁଣି 12ଟା ବାଜି 34 ମିନିଟ୍ ଠାରୁ 2ଟା ବାଜି 10 ମିନିଟ୍ ମଧ୍ୟରେ, ପୁନଃ 2ଟା ବାଜି 58 ମିନିଟ୍ ଠାରୁ 4ଟା ବାଜି 34 ମିନିଟ୍ ମଧ୍ୟରେ, ପୁଣି ସୂର୍ଯ୍ୟାସ୍ତ ଠାରୁ ରାତ୍ରି 7ଟା ବାଜି 12 ମିନିଟ୍ ମଧ୍ୟରେ ଏବଂ ପୁନଃ ପାଇବେ ଆପଣମାନେ 9ଟା ବାଜି 36 ମିନିଟ୍ ଠାରୁ 12ଟା ପର୍ଯ୍ୟନ୍ତ ଶୁଭ ବେଳା। ତେବେ ଆଜିର ନିଷିଦ୍ଧ ଖାଦ୍ୟ ପାଣି କଖାରୁ। ଆଜି ପାଣି କଖାରୁ ଭକ୍ଷଣ ନିଷେଧ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ଆପଣ ଦେଖୁଛନ୍ତି ଆଜି ଛାଉଣି ମଠଟିକୁ କେଡ଼େ ସୁନ୍ଦର ଭାବରେ ଦେଖୁଥିଲେ, ଅରୁଣ ସ୍ତମ୍ଭ ସିଂହଦ୍ୱାର। କିଛି ଭକ୍ତ ଠିଆ ହେଇଛନ୍ତି, କାହାକୁ ଅପେକ୍ଷା କରିଛନ୍ତି, କିଛି ଭକ୍ତ ଯାଉଛନ୍ତି, କିଏ ବ୍ୟାଗ ଧରି ଯାଉଛନ୍ତି ତ କିଏ ଖାଲି ହାତରେ ଯାଉଛନ୍ତି, ଯିଏ ଯାହା, କିଏ ବ୍ୟାଗ ଧରିକି ଯାଉଛନ୍ତି, ଯାଇଛି ତ ଯାଇଛି, ମନ୍ଦିର ଭିତରେ ଦର୍ଶନ କରିବି, ବସିବି, ଅବଢ଼ା ବାହାରିଲେ ନେଇକି ଆସିବି। ବ୍ୟାଗଟି ଖାଲି ବ୍ୟାଗଟି ନାଇଁ ତ ତାର ନିଜର କ'ଣ ଜିନିଷପତ୍ର ତା ବ୍ୟାଗରେ, କିନ୍ତୁ ବ୍ୟାଗ ପତ୍ର ନେଇକି ଗଲେ ସାବଧାନ। ଏଇ ଯେମିତି ମା ହାତରେ ଓହଳେଇଛନ୍ତି ଏ ବ୍ୟାଗଟିକୁ, ଇଏ ମାଙ୍କଡ଼ ଚଟ୍ କରିଦେବ ଯଦି ସାବଧାନ। ସିଏ କ'ଣ ଜାଣୁଛି, ସେ ଭାବିବ ଆ ଦେହରେ କ'ଣ ଖାଦ୍ୟ ଥିବ ନା ଆଉ, ତେଣୁ ସେ ସିଧାସଳଖ ଆସିବ, ସିଏ ଅତି ସାବଧାନରେ ମାଙ୍କଡ଼ ଆସିବ, ଭିଡ଼ି ନେଇ ଚଲ। ତେବେ ଆଜିର ସଂକ୍ଷିପ୍ତ ରାଶିଫଳ ଦେଖିଲେ ମହାପ୍ରଭୁ ପତିତ ପାବନଙ୍କ ଦର୍ଶନ। ମେଷ ରାଶି, ଆଜି କଳହ ଯୋଗ ଅଛି, ଜଗି ରଖି ଚଳିବା ଆବଶ୍ୟକ। କଥା କଥାକେ ଖାଲି ମାନେ ଆପଣ ଠିକ୍ କହୁଥିବେ କିନ୍ତୁ ଲାଗିବ ଲୋକଟା କଳି କରୁଛି। ବୃଷ ରାଶି, ଆଜି କୌଣସି କାର୍ଯ୍ୟ ଉପରେ ପ୍ରାଧାନ୍ୟ ଦେବାକୁ ଇଚ୍ଛା କରିବେ। ମିଥୁନ ରାଶି ଆଶାବାଦୀ ରହିବେ। କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କର ଶ୍ରୀଚନ୍ଦ୍ର। ସିଂହ ରାଶି ବ୍ୟକ୍ତି ବିଶେଷମାନେ ପଥରୋଧର ସମ୍ମୁଖୀନ ହୋଇପାରନ୍ତି। କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କର ଧନପ୍ରାପ୍ତିର ଯୋଗ ଅଛି। ତୁଳା ରାଶି ବ୍ୟକ୍ତି ବିଶେଷମାନେ ଆଜି କର୍ତ୍ତବ୍ୟନିଷ୍ଠ ଦେଖାଦେବେ। ବିଛା ରାଶି ବ୍ୟକ୍ତି ବିଶେଷଙ୍କୁ ଆଜି ଶତ୍ରୁ ଭୟ ମନ ଭିତରେ ଘାରିବ। ଧନୁରାଶି ବ୍ୟକ୍ତି ବିଶେଷମାନେ ଆଜି ଚାହୁଁଥିବା ସମ୍ମାନ ପ୍ରାପ୍ତି ନ ହେବାରୁ ଅସମ୍ମାନତା ବୋଧ ହେବ ଏବଂ ମକର ରାଶି ବ୍ୟକ୍ତି ବିଶେଷମାନେ ଆଜି ବନ୍ଧୁ ପ୍ରୀତି ଲାଭ କରିବେ। କୁମ୍ଭ ରାଶି ବ୍ୟକ୍ତି ବିଶେଷମାନେ ଗୁଡ଼ିଏ ଦୁର୍ଭାବନା ଭିତରେ ମାନେ ଅତିବାହିତ ଦିନଟି ହେବ। ମୀନ ରାଶି ବ୍ୟକ୍ତି ବିଶେଷମାନେ ଆଜି ଚାହୁଁଥିବା ସହଯୋଗ ପ୍ରାପ୍ତି ହୋଇ ନପାରନ୍ତି। ଏ ହେଉଛି 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ପଞ୍ଜିକା। ତେବେ ଦର୍ଶକ ବନ୍ଧୁ, ଆଜି ମଙ୍ଗଳବାର ମଧ୍ୟ, ମଙ୍ଗଳବାରରେ ଆରମ୍ଭ ହୋଇଛି ଶ୍ରାବଣ ମାସ, ଅର୍ଥାତ୍ ଯେହେତୁ ଯୋଡ଼ା ଶ୍ରାବଣ, ଏ ଶ୍ରାବଣ ମାସର ପ୍ରଥମ ତିଥି ପ୍ରତିପଦା ତିଥିରୁ ମଳମାସ ଆରମ୍ଭ। ଆପଣ ତେବେ ଆଜିର ମଙ୍ଗଳବାରରେ ଆମେ ଟିକେ ମହାପ୍ରଭୁ ହନୁମାନଙ୍କୁ ଟିକେ ଧ୍ୟାନ କରିବା, ତାଙ୍କଠାରୁ ଟିକେ ଆଶୀର୍ବାଦ ନିଶ୍ଚିତ ଭାବରେ ନେବା। କାରଣ ଯେଉଁଠି ହନୁମାନ ଅଛନ୍ତି ସେଠି ଆଉ କାହାର ଆବଶ୍ୟକ ନାହିଁ। ପାରା ଗୁଡ଼ିକ କେତେ ସୁନ୍ଦର ଭାବରେ ଦେଖିଲେ ଏ ପାରା ଗୁଡ଼ିକ, କିଛି ଦାନା ପଡ଼ିଛି ଆନନ୍ଦରେ। ଆରେ କାହିଁକି ତୁ ତାଙ୍କ ଭିତରେ ପଶୁଛୁ ରେ ଧନ, ଯା ପଳା ପଳା ସେଠି ପଳା। ତାକୁ ନିଅ, ହଁ ନେଇଗଲେ ନା ମା ନେଇଗଲେ। ଦେଖ ଇଏ ସେ ଦେଖୁଛି ଖେଳିବ ବୋଲି, ତା ମନ କେତେ ଖୁସି ଲାଗୁଛି, ସେ ଖେଳିବ ବୋଲି ମଝିରେ ଠିଆ ହେଇଯାଇ ତା ଚାରିପଟେ ପାରା ଗୁଡ଼ିକ। ବଢ଼ିଆ ସୁନ୍ଦର ଦୃଶ୍ୟ ଇଏ। ହଁ, ସେ ପାରା ତାଙ୍କର ବୁଲିବେ ଖାଇବେ, କିଛି ଫରକ ନାହିଁ। ପିଲା ଲୋକ ସେ କ'ଣ କରିବ, ସେ ଖାଲି ମଝିରେ ଠିଆ ହେଇ ଦେଖୁଛି। ଆରେ ଇଏ ବଢ଼ିଆ ବାଗରେ ଏ କ'ଣ ଆପଣମାନେ ବଢ଼ିଆ ସୁନ୍ଦର ଦୃଶ୍ୟ ଦେଖୁଛନ୍ତି ସିଂହଦ୍ୱାରରେ। ତେଣୁ ପଶୁପକ୍ଷୀମାନଙ୍କୁ ଆମେ ନିଶ୍ଚିତ ଭାବରେ ସଦାବେଳେ ସ୍ନେହ ସହାନୁଭୂତି ପ୍ରଦର୍ଶନ କରିବା। ତେବେ ଆସନ୍ତୁ ଟିକେ ମହାପ୍ରଭୁ ମହାବୀରଙ୍କର ଆଶୀର୍ବାଦ ଗ୍ରହଣ କରିବା। ସମସ୍ତ ଅରୁଣ ସ୍ତମ୍ଭକୁ ତ ସ୍ପର୍ଶ କରୁଛନ୍ତି, ଦେଖୁଛନ୍ତି ଆପଣ ଦୁଇଟି ଥାଳି ମଝିରେ ପ୍ରଦୀପ। ଯୋ ବାରାଂ ନିଧିମଳ୍ପ ପଲ୍ୱଲମିବୋଲ୍ଲଙ୍ଘ୍ୟಂ ପ୍ରାତାପାନ୍ୱିତୋ ବୈଦେହୀ ଘନ ଶୋକତାପହରଣ ବୈକୁଣ୍ଠ ତତ୍ତ୍ୱ ପ୍ରିୟ ଅକ୍ଷାଦ୍ୟୁର୍ଜିତ ରାକ୍ଷସେଶ୍ୱର ମହା ଦର୍ପାପହାରୀ ରଣେ ସୋୟଂ ବାନର ପୁଙ୍ଗବ ବହତୁ ସଦା ଯୁଗ୍ମାନ ନୀଳାତ୍ମଜ। ହନୁମାନ ଯେମିତି ବଳିଷ୍ଠ, ତାଙ୍କ ଶ୍ଲୋକ ଗୁଡ଼ିକ ସେମିତି ଟିକେ ବଳିଷ୍ଠ। ବର୍ତ୍ତମାନ ମହାପ୍ରଭୁଙ୍କୁ ବେଶ ମାନେ ଅବକାଶ ନୀତି ସାରିଲେ, ପୂଜା ପଣ୍ଡା ସାମନ୍ତ ସାନ ସାମନ୍ତେ ଯାଉଛନ୍ତି, ବଡ଼ ସାଆନ୍ତେ ଆସିବେ। ବଡ଼ ସାଆନ୍ତେ ଆସିଲେ ସେ ତାଙ୍କର ପୁଣି ମହାପ୍ରଭୁଙ୍କୁ ବେଶ ଶୃଙ୍ଗାର କରିବେ। ଆଉ ଯଦି ବଡ଼ ସାଆନ୍ତେ ତ ବେଶୀ କୁଆଡ଼େ ଯାଆନ୍ତିନି, ତାଙ୍କର ଠାକୁର ଭଲ, ଘର ଭଲ, ସେ ଭଲ। ଆଉ ଯଦି କୁଆଡ଼େ ଟିକେ ଗଲେ ତାହେଲେ ଦିନେ ଅଧେ ଇଏ ସାଆନ୍ତେ ବେଶ କରିବେ ମହାପ୍ରଭୁ। ଆଚ୍ଛା, ଆଜିର ଆମେ ଯେଉଁ ଏଇ ମଙ୍ଗଳବାରରେ ଯେଉଁ ହନୁମାନଙ୍କ ଠାରୁ ଆଶୀର୍ବାଦ ପାଇବା, କ'ଣ ଏହାର ଅର୍ଥ ଦେଖିଲେ? ଯିଏ ସାମାନ୍ୟ ଜଳଯୁକ୍ତ ପୁଷ୍କରିଣୀ ସଦୃଶ ସାଗରକୁ ସ୍ୱକୀୟ ପରାକ୍ରମରେ ପାରି ହୋଇଯାଇଥିଲେ। ସାଗର ଲଙ୍ଘନ କଲାବେଳେ ତାଙ୍କୁ ଲାଗିନଥିଲା ମୁଁ ଯେ ସାଗର ଲଙ୍ଘନ କରୁଛି, ହଁ ମୁଁ ମୋର ଡେଉଁଛି। ପରେ ଜଣାପଡ଼ିଲା ଗୋଟେ ସାମାନ୍ୟ ପୋଖରୀଟେ ଭଳି ସେ ଡେଇଁ ପଡ଼ିଛନ୍ତି। ଯିଏ ସୀତାଙ୍କ ସ୍ୱାମୀ ବିରହ ଜନିତ ଶୋକ ଏବଂ ପୀଡ଼ା ଅପହରଣ କରିଥିଲେ। ବଢ଼ିଆ କଥା ଇଏ। ଆଉ କେତେବେଳେ ମଙ୍ଗଳବାରରେ ଏଇ ବିଷୟ ଆମେ ଆଲୋଚନା ପୁଣି କରିବା, ଯେହେତୁ ଆଜି ମଳ ମାସ କଥା ଅଛି, ଆମେ ଯିବା ସେଆଡ଼କୁ। କ'ଣ ବାବା ପଣସଟିଏ ଧରିଛ? ଏଇ କ'ଣ ଏତେ ଛୋଟିଆ ପଣସଟେ, ଛୋଟ ଗଛ ପାଚିଲା ପଣସ ନା କ'ଣ? ହଁ, ପଣସଟିଏ। ଆଚ୍ଛା, ହେଇ ଇଏ ଅପେକ୍ଷା କରିଥିଲେ ପତିତ ପାବନଙ୍କ ପାଖରେ। ଯାହା ହଉ, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏପଟେ ବଢ଼ିଆ ସୌନ୍ଦର୍ଯ୍ୟମୟ ଦୃଶ୍ୟ ଆପଣ ଦେଖୁଛନ୍ତି। ତେବେ ବର୍ତ୍ତମାନ ଚାଲିଲେ କୁଆଡ଼ିକି ଯାଉଛନ୍ତି ସେ ପଣସଟି ନେଇକି ଦେଖିବା। ଯାହା ହଉ, ସେ ଯାହା ମହାପ୍ରଭୁଙ୍କ ଭିତରକୁ ଚାଲିଲେ ସିଧାସଳଖ, କାରଣ ମହାପ୍ରଭୁଙ୍କ ପାଖକୁ ମହାପ୍ରଭୁଙ୍କ ନାଁରେ ଯାହା ସମର୍ପଣ ହେଇଯାଇଥିବ ତାକୁ ଆଉ ଅନ୍ୟ କୌଣସି ସ୍ଥାନକୁ ମାନେ ମନ କରିବା ଉଚିତ ନୁହେଁ। ଆଉ ନିର୍ଲୋଭରେ ତାହା ଆପଣ ପ୍ରଦାନ କରିବେ। ଉଦାହରଣ, ପାଶ୍ଚାତ୍ୟ ଦେଶର ଘଣ୍ଟି ଏବେ ବି ପଶ୍ଚିମ ଦ୍ୱାରରେ, ବହୁ ତା ପାଇଁ କୋର୍ଟ କଚେରୀ ହେଇଯାଇଥିଲା। କିନ୍ତୁ ଗୋଟିଏ କଥା, ମାନେ ଯିଏ ଜଗନ୍ନାଥଙ୍କୁ ଯାହା ଦାନ ହେଇଯାଇଛି ତାହା ଜଗନ୍ନାଥଙ୍କର। ତେଣୁ କେତେ ଗୁଡ଼ିଏ ଯେମିତି ଆମର ଦେବତ୍ର ସମ୍ପତ୍ତି ଅଛି, ଦେବତ୍ର ସମ୍ପତ୍ତିରେ କାହାର ଅଧିକାର ନାହିଁ, ସେ ମହାପ୍ରଭୁଙ୍କର। ଯିଏ ସେବା କଲା, ଯିଏ ପାଳି କଲା, ସିଏ ଖାଇଲା। ତେବେ ଯିଏ ଭଗବତ ପରମାର୍ଥିକ ଜ୍ଞାନର ପ୍ରିୟ ଏବଂ ଯିଏ ସଂଗ୍ରାମରେ ଅକ୍ଷାଦି ମହାଶକ୍ତି ସମ୍ପନ୍ନ ରାକ୍ଷସ ଶ୍ରେଷ୍ଠ ବାନରମାନଙ୍କର, ରାକ୍ଷସ ଶ୍ରେଷ୍ଠମାନଙ୍କର ଅତ୍ୟଧିକ ଗର୍ବକୁ ଯିଏ ଖର୍ବ କରିଥିଲେ। ଏଠି ଗୋଟେ ମୁଣ୍ଡିଆ ମାରୁଛନ୍ତି ଭକ୍ତ, କେଡ଼େ ସୁନ୍ଦର ଭାବରେ ଆପଣ ଦେଖନ୍ତୁ। ଇଏ ଭକ୍ତଙ୍କର ମୁଣ୍ଡିଆ ମରା ଶୈଳୀ ବି ଭିନ୍ନ। ମହାପ୍ରଭୁ ରହିଲେ ସିଆଡ଼େ, ଇଏ ରହିଲେ ଦକ୍ଷିଣ ଦିଗକୁ ମୁଣ୍ଡିଆ ମାରିଲେ। ଆଜି ମଙ୍ଗଳବାର, ଇଏ ଗୋଟିଏ ସ୍ୱତନ୍ତ୍ର କଥା, ତେଣୁ ତାଙ୍କ ଭାବ। ତେବେ ଆପଣ ଦେଖୁଛନ୍ତି ଶ୍ରୀମନ୍ଦିରର ଶୀର୍ଷ, ଯିଏ ମାନେ ସେଇ ଯେଉଁ ମର୍କଟ ଶ୍ରେଷ୍ଠ ପବନପୁତ୍ର ହନୁମାନ ଆମ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହା ହିଁ ଆମେ ମହାପ୍ରଭୁ ହନୁମାନଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରିବା। ତେବେ ଆଶୀର୍ବାଦ ଭିକ୍ଷା କରିବା ସହିତ ଆସନ୍ତୁ ଆଜି ଏ ଯେଉଁ ମଳ ମାସ, ବାସ୍ତବରେ ମଳ ମାସ କ'ଣ? ଆଜି ହେଉଛି କ'ଣ ନା ମଳ ପ୍ରତିପଦା, ଶ୍ରାବଣ ମାସ ଶୁକ୍ଳପକ୍ଷ ପ୍ରତିପଦା। ଆପଣ ଦେଖିବେ ଇଏ 2020 ମସିହାରେ ଯୋଡ଼ା ଆଶ୍ୱିନ ଥିଲା। 2020 ମସିହାରେ ଯୋଡ଼ା ଆଶ୍ୱିନ, 2023ରେ ଯୋଡ଼ା ଶ୍ରାବଣ। ଅର୍ଥାତ୍ ଏଠି 3 ମାସ ପରେ ମାଙ୍କର ଦର୍ଶନ ଆପଣ ଏପଟେ ଦେଖ, 3 ବର୍ଷର ଅବଧି ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ମାଙ୍କର ପ୍ରାତଃ ଦର୍ଶନ ମିଳୁଛି। ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଏପଟେ ମା, ଏପଟେ ବାପା, ପିତାମାତାଙ୍କ ଆଶୀର୍ବାଦ। ଯେଉଁମାନଙ୍କର ପିତାମାତା ନାହାନ୍ତି ଏଇଠି ମୁଣ୍ଡିଆଟିଏ ମାରି ଦିଅନ୍ତୁ। ପିତାମାତା ସୁଖରୁ ଯେଉଁମାନେ ବଞ୍ଚିତ ଅଛନ୍ତି, ମା ମହାଲକ୍ଷ୍ମୀ ସେମାନଙ୍କର ମାତା ଏବଂ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ତାଙ୍କର ପିତା। ଏଇଠି ଆପଣ ମୁଣ୍ଡିଆଟିଏ ମାରି ଦିଅନ୍ତୁ, ନିଶ୍ଚିତ ଆଶୀର୍ବାଦ ମିଳିବ। ଏବଂ ନିଜ ପିତାମାତା ମଧ୍ୟ ପିତୃଲୋକରେ ଥାଇକି ମାନେ ଆଶୀର୍ବାଦ ପ୍ରଦାନ କରିବେ।
ସୌନ୍ଦର୍ଯ୍ୟମୟ ଦୃଶ୍ୟ ଆପଣମାନେ ଦେଖୁଥିଲେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ। ଦୁଇ ଦୁଇଟି ଦୃଶ୍ୟ, ଗୋଟିଏ ପଟେ ମହାପ୍ରଭୁ ଏବଂ ଆଉ ଗୋଟିଏ ପଟେ ମହାମାୟୀ। ତେବେ ଗୋଟିଏ କଥା ଆସେ କ'ଣ ନା, ଏଠି ମଳମାସ, ୟାକୁ ଅଧିମାସ ବା ପୁରୁଷୋତ୍ତମ ମାସ କୁହାଯାଏ, ଏକଥା ତ ଆମେ ଜାଣିଛେ। କିନ୍ତୁ ଗୋଟେ ଆଶ୍ଚର୍ଯ୍ୟ କଥା ଦେଖିବେ, ଚତୁର୍ବିଧ ମାସ ଯାହା ବର୍ଷା ଦିନରେ ହରିଶୟନ ଏକାଦଶୀ ପରେ ଗୋଟେ ଆଶ୍ଚର୍ଯ୍ୟ କଥା, ଏ ମାସରେ କେହି କୌଣସି କ'ଣ କରିବା କ'ଣ ନ କରିବା ଆମେ ବିଚାର କରିବା ଆମ ପାଇଁ, କିନ୍ତୁ ମହାପ୍ରଭୁ ହରିଶୟନ ଏକାଦଶୀ ପାଳନ କରିବେ। ଆଶ୍ଚର୍ଯ୍ୟ ଠାକୁର ନୁହଁ? ତାଙ୍କ ନୀତି ମଙ୍ଗଳ ଆଳତୀ କମ୍ପ୍ଲିଟେଡ୍, ଅର୍ଥ ମଙ୍ଗଳ ଆରତୀ କମ୍ପ୍ଲିଟେଡ୍। ଭକ୍ତମାନଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ଭକ୍ତମାନଙ୍କୁ ସ୍ୱାଗତ ଜଣାଯାଉଛି। ତେଣୁ ଓଡ଼ିଆ କ୍ୟାଲେଣ୍ଡର ଯଦି ନେବାକୁ ଅଛି, ଶ୍ରୀମନ୍ଦିର ସୂଚନା କେନ୍ଦ୍ରଠାରେ ଆପଣ ପାଇପାରିବେ। 4,94,000 କେତେ, 4,94,000 ମୁଦ୍ରା ଯାହା ଆୟ ହେଇଛି ହୁଣ୍ଡିରୁ, ଯେ ତ ଭକ୍ତମାନଙ୍କ କଥା, 637, 4,94,637। ତେଣୁ ମଙ୍ଗଳ ଆଳତୀ ତ ସମ୍ପନ୍ନ ହେଇଛି। ୟା ପର ନୀତି ବର୍ତ୍ତମାନ ମହାପ୍ରଭୁଙ୍କର ମଇଲମ ହେଇକି ମହାପ୍ରଭୁ ବର୍ତ୍ତମାନ ଆସିଯିବେ ନେକ୍ସଟ ରିଚୁଆଲ ଅବକାଶ ପୂଜା। ତେବେ ଗୋଟିଏ କଥା ଆସେ କ'ଣ ନା, ସୂତମୁନି ବ୍ରାହ୍ମଣମାନଙ୍କୁ ବୁଝେଇଛନ୍ତି ଏ କଥା। ଅନେକ ପୁରାଣରେ ବର୍ଣ୍ଣନା ମଧ୍ୟ ଆସେ, କଥା ଆସେ, ସେ ବୁଝଉଛନ୍ତି। ଏବେ ଏଇ ଯେଉଁ ମାନେ ଚତୁର୍ବିଧ ମାସ ବ୍ୟବସ୍ଥା ଏବଂ ମଳ ମାସର ବର୍ଣ୍ଣନା ସେ ତାଙ୍କୁ ବୁଝଉଛନ୍ତି। କ'ଣ ଚତୁର୍ବିଧ ମାସ ବା ମଳ ମାସ ସେଥିରେ ନା, ସେ କହୁଛନ୍ତି, ହେ ବିପ୍ରବର୍ଗ, ଦ୍ୱିଜ ଶ୍ରେଷ୍ଠ ବା ବ୍ରାହ୍ମଣମାନେ, ମୁଁ ବିଭିନ୍ନ ପ୍ରକାରର ମାସମାନଙ୍କର ନାମ କହୁଛି, ମନ ଦେଇ ଶୁଣ। ଆରେ ଇଏ ଆଉ ଗୋଟେ କଥା କ'ଣ ଆସିଲା, ଆମେ ତ ଜାଣିଛୁ 12 ମାସ, ବୈଶାଖ ଜ୍ୟେଷ୍ଠ। ପିଲାମାନଙ୍କୁ ପଚାରିଲେ ସେ କହିବେ ଜାନୁଆରୀ ଫେବୃଆରୀ, ଆଜିକାଲି ଆଧୁନିକ ଯୁଗର ପିଲାମାନେ। ତେବେ ମାସ ହେଉଛି 4 ପ୍ରକାର। ଇଏ ପୁଣି କ'ଣ 4 ପ୍ରକାର? ଆଚ୍ଛା ହଉ, କ'ଣ 4 ପ୍ରକାର ଜାଣିବା। ଭକ୍ତମାନଙ୍କୁ ବ୍ୟାରିଗେଟରୁ ଛାଡ଼ି ଦିଆଗଲା। କେତେ ସୁନ୍ଦର ଭାବରେ ଭକ୍ତମାନେ ଯାଉଛନ୍ତି, ଆସିଲେ ଏପଟେ ଗୋଡ଼ ହାତ ଧୋଇକି ଯିବେ। 4 ପ୍ରକାର କ'ଣ ନା, ଗୋଟିଏ ସୌର ମାସ, ଗୋଟିଏ ଚାନ୍ଦ୍ର ମାସ, ଗୋଟିଏ ସୌର ମାସ, ଗୋଟିଏ ସାବନ ମାସ, ଗୋଟିଏ ନକ୍ଷତ୍ର ମାସ। ବାହ, କେତେ ଛୁଆଟି କେତେ ସୁନ୍ଦର ଭାବରେ, ବାহ ବାହ ବାହ, ଦି ହାତ ଟେକି ଦେଇକି, ହଁ, ଏ ପିଲାମାନଙ୍କର ଭାବ। ତେଣୁ ଏଇ ଯୋଉ 4 ପ୍ରକାର ମାସ ଆପଣ ଶୁଣିଲେ, ଏଇ ଯୋଉ 4 ପ୍ରକାର ମାସ କ'ଣ ଏମାନେ? ଗୋଟେ କଥା ଆସେ, ଚାନ୍ଦ୍ର ମାସ କାହାକୁ କହନ୍ତି ନା, ଶୁକ୍ଳ ପ୍ରତିପଦା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ଚାନ୍ଦ୍ର ମାସ। ସୌର ମାସ କ'ଣ ନା, ସୂର୍ଯ୍ୟଙ୍କର ଗୋଟିଏ ସଂକ୍ରାନ୍ତି ଠାରୁ ଅନ୍ୟ ଗୋଟିଏ ସଂକ୍ରାନ୍ତିକୁ ଗମନ କରିବାକୁ ସୌର ମାସ, ଯାହାକୁ ଆପଣ ଦେଖିବେ ମାନେ କାଲି ଗଲା ଅମାବାସ୍ୟା ସଂକ୍ରାନ୍ତି, ତା ପୂର୍ବ ଦିନ ଥିଲା କ'ଣ ନା ମାସାନ୍ତ, ତାକୁ ମାସ ଅନ୍ତ ବୋଲି କୁହାଯାଏ ସୌର ପକ୍ଷପାତି ମାନଙ୍କ। ଶ୍ରାବଣ ମାସ କ'ଣ ନା, ସମ୍ପୂର୍ଣ୍ଣ 30 ଦିନକୁ ଭାରତୀୟ ପଞ୍ଜିକାରେ ଶ୍ରାବଣ ମାସ ବୋଲି କହନ୍ତି। ତାପରେ ନକ୍ଷତ୍ର ମାସ କ'ଣ ନା, ଅଶ୍ୱିନୀ ନକ୍ଷତ୍ର ଠାରୁ ଆରମ୍ଭ କରି ରେବତୀ ନକ୍ଷତ୍ର ପର୍ଯ୍ୟନ୍ତ, ଯାହା ତାକୁ ନକ୍ଷତ୍ର ମାସ ବୋଲି କୁହାଯାଏ। ଏଇଠି ଗୋଟିଏ କଥା ଆସିଲା କ'ଣ ନା, ଯେମିତି ବିଶାଖାରୁ ବୈଶାଖ, ଜ୍ୟେଷ୍ଠା ନକ୍ଷତ୍ରରୁ ଜ୍ୟେଷ୍ଠ, ଉତ୍ତରାଷାଢ଼ ପୂର୍ବାଷାଢ଼ ନକ୍ଷତ୍ରରୁ ଅଷାଢ଼, ଶ୍ରବଣା ନକ୍ଷତ୍ରରୁ ଶ୍ରାବଣ। ତେଣୁ ଏସବୁ ନକ୍ଷତ୍ରକୁ ନେଇକି ଆମର ମାସ ଗୁଡ଼ିକ ବର୍ଣ୍ଣନା କରାଯାଏ। ତେବେ ଗୋଟିଏ କଥା ଆସିଛି କ'ଣ ନା, ତାହେଲେ ଚାନ୍ଦ୍ର ମାସ କେମିତି କ'ଣ ଭୋଗ କରନ୍ତି ନା, ଗୋଟିଏ କଥା, ଭକ୍ତମାନେ ପ୍ରଣାମ କରୁଛନ୍ତି ମହାପ୍ରଭୁଙ୍କୁ। ଗୋଟିଏ ତିଥିରେ ଚନ୍ଦ୍ର ଯେତିକି ସମୟ ଭୋଗ କରନ୍ତି ତାକୁ ଚାନ୍ଦ୍ର ମାସ କୁହାଯାଏ। ରାଶିର ତୃତୀୟ ଭାଗକୁ ସୌର ଦିବସ କୁହାଯାଏ। ମାନେ ଏଇଟା ଚାନ୍ଦ୍ର ଦିବସ, ଗୋଟିଏ ତିଥିରେ ଯେତିକି ସମୟ ଭୋଗ କରନ୍ତି ଚାନ୍ଦ୍ର ଦିବସ।
ଏବଂ ରାଶିର ତୃତୀୟ ଭାଗକୁ ସୌର ଦିବସ। ସୂର୍ଯ୍ୟ ଉଦୟ ଠାରୁ ସୂର୍ଯ୍ୟ ମାନେ ଉଦୟ ପର୍ଯ୍ୟନ୍ତ ଦିନକୁ ସାବନ ଦିବସ ବା ସାବନ ଦିନ ତାକୁ କୁହାଯାଏ। ଆପଣ ରଥର ଚକ ଦେଖୁଛନ୍ତି, ଯେମିତି ଦିନ ଓ ରାତିକୁ ମିଶାଇଲେ ଏକ ଅହରାତ୍ର ହୁଏ। କୌଣସି ଏକ ତିଥିରୁ ଆରମ୍ଭ କରି 30 ଦିନ ପରେ ବା ଗୋଟିଏ ମାସ ପରେ ଆସନ୍ତା ସେଇ ତିଥିକୁ କ'ଣ କୁହାଯାଏ ନା ଶ୍ରାବଣ ମାସ। ତେବେ ଏଇଠି ଗୋଟିଏ କଥା ଆସିଛି, ଆପଣମାନେ ଶ୍ରାବଣ ମାସରେ କ'ଣ କରିବା ଉଚିତ ଆମେ ଆଗରୁ କହିଛେ। ଶ୍ରାବଣ ମାସ ଏଥିରେ କ'ଣ ପ୍ରାୟଶ୍ଚିତ, ଅନ୍ନପ୍ରାଶନ ବା ମନ୍ତ୍ର ଉପାସନା। ଏ ମାସରେ ରାଜାମାନେ କର ଆଦାୟ କରିବାକୁ ପ୍ଲାନିଂ କରିଥାନ୍ତି। ଯଜ୍ଞ ଇତ୍ୟାଦିର କର୍ମ, ଦିନ ଗଣନା ଏସବୁ କରିବାରେ ଶ୍ରାବଣ ମାସ ଗ୍ରହଣୀୟ। ଆଚ୍ଛା, ସୌର ମାସରେ କ'ଣ ହୁଏ ନା ବିବାହ ଆଦି ସଂସ୍କାର, ଯଜ୍ଞ, ବ୍ରତ ବା ଉପନୟନ ତଥା ସ୍ନାନାଦି କର୍ମକୁ ସୌର ମାସ ଗଣନା କୁହାଯାଏ, ଯାହା ଉତ୍କଳୀୟ ମତରେ ଆମମାନେ କୁହେ କ'ଣ ନା ରବି ଶୁଦ୍ଧି। ଚାନ୍ଦ୍ର ମାସରେ ଆପଣମାନେ ଦେଖିବେ କ'ଣ ହୁଏ ନା ପାର୍ବଣ, ଅଷ୍ଟକା ଶ୍ରାଦ୍ଧ, ସାଧାରଣ ଶ୍ରାଦ୍ଧ, ଧାର୍ମିକ କାର୍ଯ୍ୟ ଅନୁଷ୍ଠାନ ଏସବୁ ପାଇଁ ଉପଯୁକ୍ତ। ତଥା ଯେମିତି ଚୈତ୍ର ଆଦି ମାସରେ ତିଥିମାନଙ୍କୁ ନେଇ ବିହିତ କର୍ମାଦି କର୍ମ ତାକୁ ଚାନ୍ଦ୍ର ମାସରେ ହିଁ କରଣୀୟ, ଅର୍ଥାତ୍ ଚନ୍ଦ୍ର ଶୁଦ୍ଧି ଦେଖାଯାଏ। ଆମର ଯେଉଁଟା ରବି ଶୁଦ୍ଧି ଆଉ ଚନ୍ଦ୍ର ଶୁଦ୍ଧି ଆମେ ଦେଖେ। ତେବେ ଏଇଠି ଆଉ ଗୋଟେ ନକ୍ଷତ୍ର ମାସ ପୁଣି କ'ଣ? ନକ୍ଷତ୍ର ମାସ ହେଉଛି ସୋମ ଏବଂ ପିତୃଗଣଙ୍କ କାର୍ଯ୍ୟ ଆଦି ନକ୍ଷତ୍ର ମାସରେ ମାନେ ପ୍ରଶସ୍ତ ଯାହାକି ମାନ୍ୟତା ଲାଭ କରେ। ଯେମିତିକି ଚିତ୍ରା ନକ୍ଷତ୍ରର ଯୋଗରେ ଚୈତ୍ର ପୂର୍ଣ୍ଣିମା, ସେଇଭଳି ମାସକୁ ମଧ୍ୟ ଚୈତ୍ର ମାସ କୁହାଯାଏ। ଚୈତ୍ର ଆଦି ଯେଉଁ 12ଟି ଚନ୍ଦ୍ରମାସ ଅଟନ୍ତି, ସେମାନେ ପ୍ରତି ନକ୍ଷତ୍ରରୁ ନାମ ବହନ କରିଥାନ୍ତି। ତେବେ କ'ଣ ହୁଏ ନା ଯେଉଁ ମାସରେ ପୂର୍ଣ୍ଣିମାର ଯୋଗ ହୋଇନଥାଏ ସେଇ ମାସ ପ୍ରଜା ଏବଂ ପଶୁମାନଙ୍କ ପକ୍ଷରେ ଅହିତକର ହୋଇଥାଏ। ଇଏ ଗୋଟେ ସୁନ୍ଦର କଥା। ତେବେ ସୂର୍ଯ୍ୟ ଓ ଚନ୍ଦ୍ର ଉଭୟ ପ୍ରତ୍ୟେକ ତିଥିର ଭୋଗ କରନ୍ତି। ଯେଉଁ 30 ଦିନରେ ସଂକ୍ରମଣ ନ ହୁଏ ତାକୁ କ'ଣ କୁହାଯାଏ? ଯେଉଁ 30 ଦିନରେ ସଂକ୍ରମଣ ନ ହୁଏ ମଳିମ୍ଲଚ। ଗୋଟେ ମାସ ସ୍ୱତନ୍ତ୍ର, ଏହା ହେଉଛି ସଂସ୍କୃତ ମାନେ ଆମର ସଂସ୍କୃତ ଭାଷାରେ ମଳିମ୍ଲଚ, ମଳ ମାସ, ଅଧିକ ମାସ ବା ପୁରୁଷୋତ୍ତମ ମାସ କୁହାଯାଏ। ଏ ମାସରେ ସୂର୍ଯ୍ୟଙ୍କର ସଂକ୍ରମଣ ନଥିବାରୁ ଏଥିରେ ଅର୍ଥାତ୍ ଏ ମାସରେ ସଂକ୍ରାନ୍ତି ନଥାଏ, ମାନେ ଗୋଟିଏ ରାଶିରୁ ଆଉ ଗୋଟିଏ ରାଶିକି ଯିବାକୁ ଅବଧି ସମୟ ଅଧିକ ଲାଗିଥାଏ। ତେଣୁ ଏ ମଳ ମାସରେ ସଂକ୍ରାନ୍ତି ନଥାଏ। ପ୍ରାୟତଃ 2.5 ବର୍ଷ ତଥା 32 ମାସ ପରେ, ଯାହାକୁ ଆମେ 3 ବର୍ଷ ବୋଲି କୁହେ। ଗୋଲ୍ଡ 3 ଗ୍ରାମ ହଉ, ଯାହା ମହାପ୍ରଭୁଙ୍କ ଇଚ୍ଛା। ତେବେ ଏଇ ଯେଉଁ 32 ମାସ ପରେ ବା 3 ବର୍ଷ ଭିତରେ ଯେଉଁ ଯାହା ପଡ଼ିଥାଏ ମଳ ମାସ। ତେବେ ମଳ ମାସର କାର୍ଯ୍ୟ କ'ଣ ନା ଇଏ ମଳ ମାସରେ ସମସ୍ତ ପ୍ରକାର ପ୍ରେତକର୍ମ ତଥା ପିଣ୍ଡଦାନ କର୍ମ ଆଦି କରାଯାଏ, କିନ୍ତୁ ଯଜ୍ଞ ବିବାହ କର୍ମ ହୁଏ ନାହିଁ। ଧରି ନିଅନ୍ତୁ ଏବେ ସିନା ମଳମାସ ଶ୍ରାବଣରେ ପଡ଼ିଲା ବା ଚାତୁର୍ମାସ୍ୟ ବିଧିରେ ଗଲା ବୋଲି, ଧରି ନିଅନ୍ତୁ ବୈଶାଖରେ ବୈଶାଖ ଯୋଡ଼ା ବୈଶାଖ ପଡ଼ିଗଲା, ଅର୍ଥାତ୍ ସେଇ ଯେଉଁ ଯୋଡ଼ା ବୈଶାଖରେ ଯେଉଁ ମଳମାସ ଆସିବ ସେଥିରେ ବିବାହ ଆଦି କର୍ମ, ଯଜ୍ଞ ଆଦି କର୍ମ ସେ ମାସରେ ହବ ନାହିଁ। ଗଲା। ତାହେଲେ ଏଥିରେ କ'ଣ କରାଯିବ ଆପଣ ଭଲ ଭାବରେ ମନେ ରଖନ୍ତୁ। ଆମେ ୟାର ଉଦାହରଣ ପୁଣି ଦେବି, ମାନେ ଶ୍ରୀମନ୍ଦିର ନୀତି ହିସାବରେ ମଧ୍ୟ ଅଛି, ଆପଣଙ୍କୁ କୁହାଯିବ। ଏଥିରେ ତୀର୍ଥ ସ୍ନାନ କରିବା ଆବଶ୍ୟକ, ଦେବଦର୍ଶନ କରିବା ଆବଶ୍ୟକ, ବ୍ରତ ଉପବାସ ଇତ୍ୟାଦି କରିବା ଆବଶ୍ୟକ, ସୀମନ୍ତ ନୟନ, ଋତୁଶାନ୍ତି, ପୁଂସବନ ଏବଂ ପୁତ୍ର ଆଦିମାନଙ୍କର ମୁଖ ଦର୍ଶନ କରାଯାଇପାରିବ। ରାଜ୍ୟାଭିଷେକ ମଧ୍ୟ ଏ ମାସରେ ହେଇପାରେ। ଏକଥା ମନରୁ କହୁନି, ଭବିଷ୍ୟ ପୁରାଣର ବର୍ଣ୍ଣନାରୁ। ତେବେ ନିଷେଧ କର୍ମ କ'ଣ ମଳ ମାସରେ? ହଁ, ଆପଣ ହାତ ହଲାଉଛନ୍ତି, ଆମେ ଦେଖୁଛୁ। ମଳ ମାସରେ କ'ଣ କରିବା ଉଚିତ ତ ଆମେ ଜାଣିଲେ, କ'ଣ ନ କରିବା ଉଚିତ?
କ'ଣ କରିବା ଉଚିତ ମନେ ରହିବନି, କିନ୍ତୁ କ'ଣ କରିବାକୁ ମନା କହିଲେ ସେଇଟା ଆଗ ମନେ ରହିବ। କ'ଣ ଆପଣମାନେ କହୁଛନ୍ତି, ମନେ ରହିବ ତ? ମନେ ରଖନ୍ତୁ କ'ଣ କରିବା ମାନେ ଅନୁଚିତ। ଦେଖନ୍ତୁ, ବ୍ରତ ଆରମ୍ଭ, ପ୍ରତିଷ୍ଠା, ଚୂଡ଼ାକର୍ମ, ଉପନୟନ, ମନ୍ତ୍ରୋପାସନା, ବିବାହ, ନୂତନ ଗୃହ ନିର୍ମାଣ, ଗୃହ ପ୍ରବେଶ, ଗାଭୀ ଆଦି ଗ୍ରହଣ, ଅର୍ଥ ଗାଈ କିଣିବେନି କି ବିକିବେନି। ଗାଈ କିଣା ବିକା ଏ ମାସରେ ଠିକ ନୁହେଁ। ତେବେ ଗାଭୀ ଆଦି ବିଶେଷ କରି ଗ୍ରହଣକୁ ନିଆଯାଇଛି, ଗ୍ରହଣ ଏବଂ ଆଶ୍ରମ ମାନଙ୍କରେ ପ୍ରବେଶ। ଆପଣ ନୂତନ ଆଶ୍ରମ ପ୍ରବେଶ କରିବା ପାଇଁ ଇଚ୍ଛା କରିଛନ୍ତି, ମଳ ମାସରେ ଆରମ୍ଭ କରନ୍ତୁନି। ତୀର୍ଥଯାତ୍ରା, ଅଭିଷେକ କର୍ମ, ତାପରେ ବୃଷୋତ୍ସର୍ଗ, କନ୍ୟାର ଯିବା ଆସିବା ଯାହାକୁ ଦ୍ୱିରାଗମନ କୁହାଯାଏ। ଦ୍ୱିରାଗମନ ମାନେ କନ୍ୟା ଯିବା ଆସିବା, ଆସିବ ଯିବ, ଝିଅ ଘରକୁ ଆସିବ ପୁଣି ଯିବ, ଏ ମାସରେ ନିଷେଧ। କିନ୍ତୁ ଯାହା ଘର ଯିଏ ପାଖରେ ଅଛନ୍ତି ତରକାରୀ ଗିନା ଧରିକି ଏ ଘରକୁ ସେ ଘର ହଉଛନ୍ତି, ତାଙ୍କ ପାଇଁ ଆଉ କ'ଣ କନ୍ୟା ମାନେ ଯିବା ଆସିବା ଦେଖାଯିବ କିଛି ସମୟକୁ ନେଇକି ମଧ୍ୟ। ଆଚ୍ଛା, ତାପରେ ପୁଣି କ'ଣ ନା ଯଜ୍ଞ ଜାଗାଦି କର୍ମ ସବୁ ମଳ ମାସରେ ସମ୍ପୂର୍ଣ୍ଣ ନିଷେଧ। ଏ ହେଉଛି ମଳ ମାସର କ'ଣ ନ କରିବା ମଳ ମାସରେ ସେ ବିଷୟରେ। ସେଇଭଳି ଆପଣ ଦେଖିବେ ଶୁକ୍ରାସ୍ତ ବା ତାଙ୍କର ବାର୍ଦ୍ଧକ୍ୟ ବା ଏଇ ଯେଉଁ ବାଲ୍ୟତ୍ୱରେ ମଧ୍ୟ ନିଷେଧ ଅଟେ। ତାପରେ ଗୁରୁ ବୃହସ୍ପତିଙ୍କର ଅସ୍ତ ଏବଂ ସୂର୍ଯ୍ୟ ସିଂହ ରାଶିରେ ସ୍ଥିତ ହେଲେ ମଳ ମାସରେ ଯାହା କର୍ମ ତାହା ହିଁ ହୁଏ। କର୍କଟ ରାଶିରେ ସୂର୍ଯ୍ୟଙ୍କ ଆଗମନରେ ଭଗବାନ ଶୟନ କରନ୍ତି ଏବଂ ତୁଳା ରାଶିରେ ପ୍ରବେଶରେ ସେ ନିଦ୍ରା ତ୍ୟାଗ କରନ୍ତି। ଏହା ହେଉଛି ମଳମାସର ଲକ୍ଷଣ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ଯେ ଏଇ ଯେଉଁ କଥା ସବୁ ପାଳନ କୋଉଠି କରାଯାଉଛି, କୋଉଠି କରାଯାଉଛି ମାନେ ଆପଣ ଦେଖିବେ ଏଇ ତ ସିଂହଦ୍ୱାର ଦୃଶ୍ୟ ଦେଖୁଛନ୍ତି, ବଡ଼ଦାଣ୍ଡର ଦୃଶ୍ୟ ଦେଖୁଛନ୍ତି, ଭକ୍ତମାନେ ଏପଟେ ଯାଉଛନ୍ତି, ଏଇ ରିକ୍ସାଟିକୁ ଦେଖୁଛନ୍ତି, କିଛି ସିନିୟର ସିଟିଜେନ୍ ଓହ୍ଲଉଛନ୍ତି ସେଥିରୁ। ସେ ଇ ରିକ୍ସା ନା ଜିନିଷ ନେଇକି ଆସିଛି, ସେ ଯାହା ଆଣିକି ଆସିଛି। ତେବେ ଏପଟେ ଆପଣମାନେ ଦେଖୁଛନ୍ତି, ହଁ, ସ୍କୁଟିରେ ଛୁଆକୁ ନେଇକି ଛାଡ଼ିକି ଆସିବେ କଲେଜ, ଆଉ ଗୋଟିଏ ଛୁଆ ହାତ ଧରିକି ଯାଉଛି, ହାତ ଧରି ଚାଲୁଥାରେ ବାପା, ମା ହାତ ଧରି ଚାଲୁଥା, ଚାଲୁଥିଲୁ ଭୁଲିଗଲୁ, ତାପରେ ମନେ ପକେଇ ଦେଉଛୁ ହାତ ଧରି ଚାଲୁଥା। ହଁ, ପ୍ୟାର କିଆ ତ ଡରନା କିଆ। ତେଣୁ ଇଏ ଯାହା ବି ହଉ, ହାତ ଧରିକି ଚାଲୁଛ ମାନେ ଆରମ୍ଭ କୋଉଠୁ? ଏଠି ତ୍ୱମେବ ମାତା ଚ ପିତା। ତେବେ ଏଠି ଗୋଟିଏ କଥା ଆସିଛି, ଶ୍ରୀମନ୍ଦିର ବେଢ଼ା ଭିତରେ ମଳମାସ ଠାକୁର ମଧ୍ୟ ଅଛନ୍ତି। ଆପଣ ଏକୁ ଭଲ ଭାବରେ ଶୁଣନ୍ତୁ, କିଏ ସେ ନା ଆପଣ ଦେଖିବେ ଶ୍ରୀମନ୍ଦିର ବେଢ଼ା ଭିତରେ ଜଣେ ଠାକୁର ଅଛନ୍ତି, ତାଙ୍କୁ ମଳ ନାରାୟଣ ବୋଲି କୁହାଯାଏ। କାରଣ ଏଇଥିପାଇଁ ଏ ମାସଟି ପୁରୁଷୋତ୍ତମ ମାସ। ଆଗରୁ ଆପଣ ଜାଣିଛନ୍ତି ଯେ ମାସଟି ଯେତେବେଳେ କେହି କିଛି କର୍ମ କଲେନି, ଶୁଭ କର୍ମ, ଇ ରିକ୍ସା, ହଁ ଠିକ, ସିଏ କହିଲେ ମହାପ୍ରଭୁଙ୍କ ପାଖରେ, ପ୍ରଭୁ ମୋର ସ୍ଥାନ କୋଉଠି, ମତେ କାହିଁକି ଆପଣ ହିଁ ସୃଷ୍ଟି କରିଛନ୍ତି? ନା କିଛି ଦରକାର ନାହିଁ, ତୁ ମୋ ପାଖରେ ରହିବୁ, ମୋ ନାମରେ ତୋର ନାମ ଉଚ୍ଚାରଣ। ତେବେ କ'ଣ ନା ଜମି ସଂଖ୍ୟା 91ରେ ଯେଉଁ ମଳ ନାରାୟଣଙ୍କର, ସେ ପୁଣି ରହସ୍ୟମୟ ଠାକୁର ଆପଣ ପାଇବେ। ମାନେ କେତେକ ଲୋକ ଏ ମନ୍ଦିରକୁ ଅଧିମାସ ମନ୍ଦିର, ପୁରୁଷୋତ୍ତମ ମନ୍ଦିର ଏସବୁ କହିଥାନ୍ତି। ହେଲେ ସେଠି ହୁଏ କ'ଣ ନା ଶ୍ରୀମନ୍ଦିର ସତଲିପିରେ ଏ ଛୋଟିଆ ମନ୍ଦିରଟି ବରାହ ନାରାୟଣ ମନ୍ଦିର ବୋଲି ଉଲ୍ଲେଖ ରହିଛି। ତାଙ୍କୁ ପୁଣି ବରାହ ନାରାୟଣ ମନ୍ଦିର କୁହାଯାଏ। ଆଚ୍ଛା, ବରାହ ନାରାୟଣ କାହିଁକି ହେଲେ ନା ମହାପ୍ରଭୁ ବରାହ ରୂପ ଧରିଥିଲେ। ବରାହ ବା କେଶବ ଦ୍ରୁତ ଶୁକର ରୂପ ଜୟ ଜଗଦୀଶ ହରେ। ବରାହ କ'ଣ? ପଙ୍କରେ ଲୋଟିବ। ପଙ୍କ କ'ଣ ନା ପଙ୍କ ଯାହା ମଳ, ସେଥିରୁ କମଳ, ଅନ୍ୟ ନାମ ହେଲା ପଦ୍ମ। ପଦ୍ମ ମାନେ ପଙ୍କରୁ ପଦ୍ମର ଜାତ। ତେଣୁ ପଙ୍କରେ ଲୋଟି ହେବା, ମଳରେ ଲୋଟି ହେବା, ଏ ହେଉଛି ଶୁକରର କାମ। ତେଣୁ ମହାପ୍ରଭୁ ନିଜେ ବରାହ ରୂପ ଧାରଣ କରି ପୃଥିବୀ ପଙ୍କରେ ନ ରହିଲେ ପୃଥିବୀକି କେମିତି ଉଦ୍ଧାର କରିଥାନ୍ତି? ତେଣୁ ଏଠି ନାରାୟଣଙ୍କ ପାଖରେ ବରାହ ରହିଲେ। ବରାହ ରହିଲା ପରେ କ'ଣ ହେଲା ନା ତାଙ୍କ ନାମ କରାଗଲା ବରାହ ନାରାୟଣ ମନ୍ଦିର। ତେବେ ମଳ ନାରାୟଣଙ୍କ ମନ୍ଦିର ଦକ୍ଷିଣ ପାର୍ଶ୍ୱରେ ଲୋକନାଥ ଦେବଙ୍କ ମନ୍ଦିର ଏବଂ ବାମ ପାର୍ଶ୍ୱରେ ଯମେଶ୍ୱରଙ୍କ ମନ୍ଦିର। ବଡ଼ଦାଣ୍ଡର ଦୃଶ୍ୟ, ଆହା ସୌନ୍ଦର୍ଯ୍ୟମୟ, ଧନ୍ୟ ବଡ଼ଦାଣ୍ଡ, ସର୍ବ ପାପ ଖଣ୍ଡ, ସକଳ ତୀର୍ଥ ସେବନ୍ତୀ ଯାହାକୁ।
ଏଇଠି ଆପଣମାନେ ଦେଖିବେ, ଇଏ କୋଉ କଥା ନା ଭିତର ବେଢ଼ା। ଶ୍ରୀମନ୍ଦିର ଭିତରେ ଯୋଉ ଦେଖୁଛନ୍ତି କଳ୍ପବଟ, ସେପଟୁ ସିଧା ଯୋଉ ବୃକ୍ଷ ଦେଖୁନାହାନ୍ତି କି, ମନ୍ଦିରର ବାମ ପାର୍ଶ୍ୱକୁ ଦେଖନ୍ତୁନି, ଦକ୍ଷିଣ ପାର୍ଶ୍ୱକୁ ଦେଖନ୍ତୁ। ସେଇ ଯୋଉ ଦକ୍ଷିଣ ପାର୍ଶ୍ୱ, ସେ ଦକ୍ଷିଣ ପାର୍ଶ୍ୱରେ ସେଇ ଠିକ ବଟ ମୂଳରେ ଏ ମନ୍ଦିର। ତେବେ ଏଇଠି କ'ଣ ନା ଗୋଟିଏ କଥା, ବରାହ ନାରାୟଣଙ୍କ ମନ୍ଦିର ଯେଉଁ ପୁରୁଷୋତ୍ତମଙ୍କ ମନ୍ଦିରଟି ବେଢ଼ାର ପତନ ଠାରୁ ପ୍ରାୟତଃ 11 ଫୁଟ ଉଚ୍ଚା ପାଇବେ ଏବଂ ଏ ମନ୍ଦିରରେ ପ୍ରବେଶ ପଥ ମଧ୍ୟ ଅତି ସଂକୀର୍ଣ୍ଣ। ଗର୍ଭଗୃହ ମଧ୍ୟସ୍ଥଳରେ ବିରାଜମାନ କରିଛନ୍ତି ଅଧିପତି ବରାହ ନାରାୟଣ। ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ନାରାୟଣ ମୂର୍ତ୍ତି ଥିଲାବେଳେ ବାମ ପଟେ ବରାହ ମୂର୍ତ୍ତି ରହିଛନ୍ତି। ବାহ, ହାତ ଧରି ବା ଏ ମାନେ ଏ ହେଉଛି ଦେବଦର୍ଶନର ମାର୍ଗ। ତେବେ ଉଭୟ ଦେବ ବିଗ୍ରହଙ୍କର ଉଚ୍ଚତା ମଧ୍ୟ 2.5 ଫୁଟ, ବରାହ ମାନେ ବରାହଙ୍କର ଏବଂ ନାରାୟଣଙ୍କର। କଳା ମୁଗୁନି ପ୍ରସ୍ତରରେ ସେ ପ୍ରସ୍ତୁତି କରାଯାଇଛନ୍ତି ପ୍ରାଚୀନ ମୂର୍ତ୍ତି ଏବଂ ତାଙ୍କ ନିର୍ମାଣ ଶୈଳୀ ଉପାସନା ମଧ୍ୟ ଅତି ରହସ୍ୟମୟ। ଆରେ ରହସ୍ୟ କ'ଣ? ଆମେ ତ ଇଏ ଠିକ୍ ଅଛି, ମନ୍ଦିର ତ ଅଛନ୍ତି, ଠାକୁର ତ ଅଛନ୍ତି, ରହସ୍ୟ କ'ଣ ରହିଲା ନା ରହସ୍ୟ କ'ଣ ରହିଛି ଆପଣମାନେ ଭଲ କି ଶୁଣନ୍ତୁ। ବରାହ ନାରାୟଣ ବା ପୁରୁଷୋତ୍ତମ ମନ୍ଦିରରେ ସୁପ୍ରତିଷ୍ଠିତ ନାରାୟଣ ମୂର୍ତ୍ତିଙ୍କୁ ଅଧିମାସର ଅଧିପତି ପୁରୁଷୋତ୍ତମ ଭାବରେ ପୂଜା ଅର୍ଚ୍ଚନା କରାଯାଏ। ଶାସ୍ତ୍ର ଅନୁଯାୟୀ ବର୍ଷର 12 ମାସର ଅଧିପତି ଦେବତାମାନଙ୍କ ମଧ୍ୟରେ କେଶବ, ଗୋବିନ୍ଦ, ଦାମୋଦର, ବାମନ ଏସବୁ ଦେବତା ଅନ୍ତର୍ଭୁକ୍ତ ହେଇଥିଲେ ମଧ୍ୟ ମଳ ମାସର ଅଧିପତି ଦେବତା ହେଉଛନ୍ତି ପୁରୁଷୋତ୍ତମ। ତେଣୁ ମଳ ମାସ ବା ପୁରୁଷୋତ୍ତମ ମାସ ନାମରେ ଯେଉଁ ଅଭିହିତ କରାଯାଇଛି, ଜ୍ୟୋତିଷ, ପୁରାଣ, ଧର୍ମଶାସ୍ତ୍ର ଏସବୁ ଦୃଷ୍ଟିକୋଣରୁ ପୁରୁଷୋତ୍ତମ ମାସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସନାତନ ଧର୍ମାବଲମ୍ବୀ ଧର୍ମପ୍ରାଣ ବ୍ୟକ୍ତିବୃନ୍ଦ ଏ ମାସରେ ମାନେ ଯେଉଁ ଏ ମାସର ଅଧିପତି ଦେବତା ପୁରୁଷୋତ୍ତମଙ୍କର ହିଁ ଉପାସନା କରି ବ୍ରତ, ହବିଷ୍ୟ ଇତ୍ୟାଦି ପାଳନ କରନ୍ତି। ତେଣୁ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରରେ ମଧ୍ୟ ଏଇ ମଳନାରାୟଣ ବା ପୁରୁଷୋତ୍ତମଙ୍କୁ ଉପାସନା କରାଯାଇଥାଏ। ତେବେ ଶାସ୍ତ୍ରରେ ମଧ୍ୟ ଏକଥା କୁହାଯାଇଛି, ପୁରୁଷୋତ୍ତମ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କଲେ ବୈକୁଣ୍ଠ ପ୍ରାପ୍ତି ହୁଏ। ତସ୍ୟ ସ୍ୱାମୀ ପୁରୁଷୋତ୍ତମ ଉଚ୍ୟତେ। ତେଣୁ ଶ୍ରୀମନ୍ଦିରରେ ଯେଉଁ ମଳନାରାୟଣ ରହିଛନ୍ତି ସିଏ ହେଉଛନ୍ତି କିଏ ସେ ନା ଚତୁର୍ଭୁଜ। ମନ୍ଦିର ଭିତରେ ଆପଣ ଯୋଉଠି ଯେଉଁ ସ୍ଥାନ କଥା ଆମେ କହୁଛେ, ତେବେ ଧ୍ୟାନ ମୁଦ୍ରାରେ ସୁଖାସୀନ ହୋଇ ପଦ୍ମ ପାଖୁଡ଼ାରେ ଦଣ୍ଡାୟମାନ ପୂର୍ବକ ବିରାଜିତ ହୋଇଛନ୍ତି। ତାଙ୍କର ଦକ୍ଷିଣ ହସ୍ତରେ ଚକ୍ର ଥିବା ସ୍ଥଳେ ବାମ ହସ୍ତରେ ସେ ଶଙ୍ଖ ଧାରଣ କରିଛନ୍ତି ଏବଂ ତଳେ ଯେଉଁ ଦୁଇଟି ହସ୍ତ, ବାମ ହସ୍ତର ପାପୁଲି ଉପରେ ଦକ୍ଷିଣ ହସ୍ତର ପାପୁଲି ରଖି ଧ୍ୟାନ ମୁଦ୍ରାରେ ସେ ଉପବେଶନ ହୋଇଛନ୍ତି ବୋଲି ପ୍ରାବନ୍ଧିକ ଯିଏକି ଆମର ପୂର୍ଣ୍ଣଚନ୍ଦ୍ର ଗୋଛିକାର ସେ ଉଲ୍ଲେଖ କରିଛନ୍ତି। ତେବେ ଓଡ଼ିଶାର କୌଣସି ମନ୍ଦିରରେ ଧ୍ୟାନ ମୁଦ୍ରାରେ ଏଭଳି ନାରାୟଣ ବିଗ୍ରହ ଉପାସନା ହେଉଥିବାର ପ୍ରମାଣ ମିଳୁନାହିଁ। ଏକଥା ମାନେ ଯାହାକି ପୂର୍ଣ୍ଣଚନ୍ଦ୍ର ଗୋଛିକାର ମତ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ 2 ଫୁଟ ଉଚ୍ଚତା ବିଶିଷ୍ଟ ଏଇ ଯେଉଁ ନାରାୟଣ ବିଗ୍ରହଙ୍କର ଚକ୍ଷୁ ଅର୍ଦ୍ଧନିମୀଳିତ, ମାନେ ପୁରା ଅର୍ଦ୍ଧନିମୀଳିତ ଆପଣ ଦେଖିବେ। ତେବେ ବିଗ୍ରହଙ୍କର ଉପର ଦକ୍ଷିଣ ପାର୍ଶ୍ୱରେ ମହାଦେବ ଏବଂ ବାମ ପାର୍ଶ୍ୱରେ ବ୍ରହ୍ମା ମଧ୍ୟ ବିରାଜମାନ କରିଛନ୍ତି। ବିଗ୍ରହଙ୍କର ଦୁଇ ପାର୍ଶ୍ୱରେ ଦଶ ଅବତାର ମୂର୍ତ୍ତି ମଧ୍ୟ ବିଦ୍ୟମାନ ଅଛନ୍ତି ଏବଂ ବାମ ପାର୍ଶ୍ୱ ତଳେ ଯୋଡ଼ ହସ୍ତରେ ଗରୁଡ଼ ମଧ୍ୟ ସେଠି ରହିଛନ୍ତି ସେ ମନ୍ଦିର ଭିତରେ। ଗୋଟା ଭଲ ମନ୍ଦିରଟିଏ, କିନ୍ତୁ ଗୋଟିଏ କଥା, ଆପଣ ତାଙ୍କୁ ଜାଣିନାହାନ୍ତି, ଦେଖିନଥିବେ ନା, କେମିତି ଦେଖିବେ? ଏବେ ଟିକେ ଖୋଲାଗଲା, ଦେଖିବା। ତାପରେ ଗର୍ଭଗୃହର ବାମ ପାର୍ଶ୍ୱରେ, ଦକ୍ଷିଣ ପାର୍ଶ୍ୱ ନାରାୟଣ ରହିଲେ, ବାମ ପାର୍ଶ୍ୱରେ ବରାହ ଅଛନ୍ତି, ତେଣୁ ବରାହ ନାରାୟଣ ମନ୍ଦିର ବୋଲି କୁହାଯାଏ। ଆଚ୍ଛା, ସିଏ ବି ସେଇ ଚତୁର୍ଭୁଜ, କିନ୍ତୁ ସେ ଦେଖାଯାଉଛନ୍ତି କେମିତି ନା ଗତିଶୀଳ ମୁଦ୍ରାରେ, ସତେ ଯେମିତି ଦୌଡୁଛନ୍ତି ଭିତରୁ ବାହାରିକି କୁଆଡ଼େ ଗୋଟେ ପଳେଇବେ। କେତେ ସୁନ୍ଦର ଦୃଶ୍ୟ ଆପଣ ଦେଖୁଛନ୍ତି। ମହାପ୍ରଭୁଙ୍କର ପଶ୍ଚିମ ଦ୍ୱାର ପଟ ଦୃଶ୍ୟ ଇଏ। ବହୁ ରଙ୍ଗ ଧୀରେ ଧୀରେ ବଦଳି ଯାଉଛି ମନ୍ଦିରର। ଆଗେ ଦେଖୁଥିଲେ ଏମିତି ପଶ୍ଚିମ ଦ୍ୱାର ପଟେ ଡବଲ ରୋଡ, ଏବେ ଦେଖୁଛନ୍ତି ବଢ଼ିଆ ସୁନ୍ଦର ଲାଗୁଛି, ଆପଣ ଦେଖୁଥିଲେ ନା। ତେବେ ଏଇଠି ଗୋଟେ ଯୋଉ ମାନେ ଆପଣ ଦେଖିବେ ଯେ କି ମାନେ ଗତିଶୀଳ ମୁଦ୍ରାରେ ଦେଖାଯାଆନ୍ତି ବରାହ। ତାଙ୍କ ଦକ୍ଷିଣ ମାନେ ଉପର ହସ୍ତରେ ଚକ୍ର ଥିଲାବେଳେ ବାମ ହସ୍ତରେ କହୁଣୀରେ ଭୂଦେବୀ ବିରାଜମାନ ଅଛନ୍ତି।
ଦକ୍ଷିଣ ପାର୍ଶ୍ୱ ତଳ ହସ୍ତରେ ଲକ୍ଷ୍ମୀଙ୍କ ହସ୍ତକୁ ଧରିଥିବା ସ୍ଥଳେ ସେ କ'ଣ କରିଛନ୍ତି ନା ବାମ ପଟ ତଳ ହସ୍ତରେ ଗଦା ଧାରଣ କରିଥିବା ଦେଖା ମିଳିବେ। ଇଏ ମନ୍ଦିରରେ ମଳନାରାୟଣଙ୍କ ସହ ବରାହ ଏକତ୍ର ମଳ ମାସରେ ପୂଜା ପାଉଥିବା ବିଷୟରେ ଏବେ ବି ମଧ୍ୟ ରହସ୍ୟାବୃତ ହେଇକି ଏ କଥାଟି ରହିଛି। ତେଣୁ ଯାହାକୁ କୁହାଯାଏ ସକଳ ତତ୍ତ୍ୱ ପୁରୁଷୋତ୍ତମସ୍ୟ ଦେବା ନ ଜାନାତି କୁତ ମନୁଷ୍ୟ। କାରଣ ଇଏ ମହାପ୍ରଭୁଙ୍କର ଏ ରହସ୍ୟକୁ ଦେବତାମାନେ ମଧ୍ୟ ମାନେ ବୁଝିବା ସହଜ କଥା ନୁହେଁ। ତଥାପି ଅଧିମାସର ପ୍ରାରମ୍ଭରୁ ଆପଣମାନେ ଦେଖିବେ, ଅଧିମାସର ପ୍ରାରମ୍ଭରୁ ଅର୍ଥାତ୍ ପ୍ରତିପଦା ବା ଅମାବାସ୍ୟା ଠାରୁ, ଅର୍ଥାତ୍ ଆଜିଠାରୁ, ଯେମିତି କାଲି ଗଲା ଅମାବାସ୍ୟା, ଆଜି ପ୍ରତିପଦା ଠାରୁ ଅନେକ ଶ୍ରଦ୍ଧାଳୁ ଭକ୍ତ ମଳନାରାୟଣ ବା ବରାହ ନାରାୟଣଙ୍କ ମନ୍ଦିରରେ ଯାଇକି ପୂଜା ଅର୍ଚ୍ଚନା ପୂର୍ବକ ଗୁଆ, ନଡ଼ିଆ ଇତ୍ୟାଦି ବସେଇ ସଂକଳ୍ପ କରିଥାନ୍ତି। ଏମିତିକି ସଂକଳ୍ପ କରିଥିବା ଭକ୍ତମାନେ ପରମ୍ପରା ଅନୁଯାୟୀ ଏ ଠାକୁରଙ୍କ ଉଦ୍ଦେଶ୍ୟରେ 30 ଦିନରେ 30 ପ୍ରକାରର ପୁଷ୍ପ ଫଳ ଲାଗି କରିଥାନ୍ତି। ବାহ, ପାଣି ଟାଙ୍କି ଇଏ କୋଣ, ଇଏ ଜାଗାଟି ହେଉଛି ଆପଣ ଦେଖିବେ ଉତ୍ତର ପଶ୍ଚିମ କୋଣ। ଉତ୍ତର ପଶ୍ଚିମ କୋଣର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଶ୍ରୀମନ୍ଦିରର ପାଣି ଟାଙ୍କିଟି ଦେଖନ୍ତୁ ଯେଉଁପଟେ ଅଛି। ଧୀରେ ଧୀରେ ମାନେ ନକ୍ସା ବଦଳୁଛି। ଆପଣ ଆଉ କିଛି ଦିନ ପରେ ଦେଖିବେ କେତେ ପୁରା ଏକଦମ ପରିଷ୍କାର ପରିଚ୍ଛନ୍ନ। ଲକ୍ଷ୍ମୀ ବଜାରଟି ଥିଲା ସେ ପାଖରେ, ତାକୁ ଉଠେଇ ଦିଆଯାଇଛି। ଚାରିପଟେ ବ୍ୟବସାୟୀମାନଙ୍କର ଗୁଜୁରାଣ ମେଣ୍ଟୁଥିଲା, ତାକୁ ସ୍ଥାନାନ୍ତର କରାଯାଇଛି। ଆଉ ଏପଟେ ଭକ୍ତମାନଙ୍କର ଯାତାୟାତ ପଥ ମଧ୍ୟ ଅତି ସୁଗମ ହେଇଛି। ଆପଣମାନେ ଦେଖୁଛନ୍ତି ଇଏ ଦ୍ୱାରପଟର ଦୃଶ୍ୟ। ତେବେ ଏଠି ଯେଉଁ କଥା ଆସେ, ଆପଣ ଦେଖିବେ ଦିନକୁ ଦୁଇଥର ଫଳ ଭୋଗ ହୁଏ ତାଙ୍କୁ। ଗୋଟିଏ ମାସ ପରେ ବ୍ରତର ପରିସମାପ୍ତି ଘଟିଥାଏ ଏବଂ ସତ୍ୱଲିପି ଉଲ୍ଲେଖ ଅନୁସାରେ ସେବକ ଗୋପୀନାଥ ପୂଜା ପଣ୍ଡାଙ୍କ ପରିବାର ବର୍ଗ ଏ ମନ୍ଦିରର ସେବା ପୂଜା ଦାୟିତ୍ୱରେ ସେ ରହିଛନ୍ତି। ତେବେ ଅଧିମାସ ସମୟରେ ମଳନାରାୟଣଙ୍କର ପ୍ରତ୍ୟେକ ଦିନ ମଙ୍ଗଳ ଆଳତୀ, ଅବକାଶ, ବେଶ ଇତ୍ୟାଦି ଅନୁଷ୍ଠିତ କରାଯାଏ ପୁରୁଷୋତ୍ତମ ମାସରେ। ଏବଂ ଶ୍ରୀମନ୍ଦିର ରତ୍ନ ସିଂହାସନରେ ଯେଉଁ ଶ୍ରୀ ବିଗ୍ରହମାନଙ୍କର ଗୋପାଳ ବଲ୍ଲଭ ଭୋଗ ଶେଷ ହେବା ପରେ ଏଠି ପୁରୁଷୋତ୍ତମ ବା ବରାହ ନାରାୟଣଙ୍କ ମନ୍ଦିରରେ ବିରାଜିତ ଠାକୁରଙ୍କୁ ଭୋଗ କରାଯାଇଥାଏ। ସେଇ ସନ୍ଧ୍ୟା ଆଳତୀ ହେବା ପରେ ରାତ୍ର ଭୋଗ ଏବଂ ପହୁଡ଼ ହେଇଥାଏ। କେବଳ ଦ୍ୱାଦଶୀ ତିଥି ଦିନ ଶ୍ରୀମନ୍ଦିର ବାହାର ଦେଉଳି ରୋଷରେ ପ୍ରସ୍ତୁତ କ୍ଷୀରି ଅମାଲୁ ବରାହ ନାରାୟଣଙ୍କୁ ଭୋଗ କରାଯାଏ। ଏକଥା ମଧ୍ୟ ଆପଣମାନେ ଜାଣି ରଖିବା ଉଚିତ। କେବଳ ଅଧିମାସ ବା ମଳମାସ ସମୟରେ ଏହି ଠାକୁରଙ୍କର ସେବା ପୂଜା ତଥା ଦର୍ଶନ ଇତ୍ୟାଦି ଉପଲବ୍ଧ ହେଇଥାଏ। ଅନ୍ୟ ମାସମାନଙ୍କରେ ମନ୍ଦିରର ସେବା ପୂଜା ବା ଦର୍ଶନ ଆଦି ମିଳିନଥାଏ, ଅର୍ଥ ବନ୍ଦ ଥାଏ। ଅନ୍ୟ କୌଣସି ମାସରେ ଆପଣ ଯିବେ, ତାମାନେ 2.5 ବର୍ଷ ପରେ ଏ ମନ୍ଦିରଟି ଖୋଲାଯାଏ। ତେବେ ଦେଖିବା ଏ ସତ କି ନାହିଁ ନା। ଆପଣ ଦେଖିବେ ପୂର୍ବେ ଏ ମନ୍ଦିର ସମ୍ମୁଖ ଦ୍ୱାରଟି ପଥର ଦ୍ୱାରା ବନ୍ଦ ରହିଥିବା କଥା ମଧ୍ୟ ମଳ ମାସରେ ଠାକୁରଙ୍କ ଦର୍ଶନ ମିଳୁନଥିଲା, ପଥର ଦ୍ୱାରା ବନ୍ଦ ଥିଲା। ତେଣୁ କେତେକ ଏଇ ମନ୍ଦିରକୁ ଅମୁହାଁ ଦେଉଳ ବୋଲି କହିଥାନ୍ତି। ଲୋକ କହୁଥିଲେ ଦେଉଳ ଭିତରେ ଦେଉଳ ହୋଇଛି, ଦେଉଳ ଗୋଟିକ ଆପେ ନିର୍ମାଣ, ଧନ୍ୟ ସେ ବିନ୍ଧାଣୀ ଗଢ଼ିଅଛି ପୁଣି ଅମୁହାଁ ଦେଉଳେ ଦିଅ ଦର୍ଶନ, ଜୟ ଜୟ ହୋ ଜୟ ଶ୍ରୀ ପତିତ ପାବନ, ଜୟ ଜୟ ହୋ। ଏ ମହାପ୍ରଭୁ ପତିତ ପାବନକୁ ମୁଣ୍ଡିଆଟିଏ ମାରି ବର୍ତ୍ତମାନ ପୂଜା ପଣ୍ଡା ସାମନ୍ତ ଉପସ୍ଥିତ ମହାପ୍ରଭୁଙ୍କୁ ମୁଣ୍ଡିଆଟିଏ ମାରିଲେ, ପ୍ରାର୍ଥନା କଲେ, ଭକ୍ତି ନିବେଦନ କଲେ, ଜଗନ୍ନାଥ ପ୍ରାପ୍ତି ହେଲେ। କେତେ ସୁନ୍ଦର କଥା ଆପଣ ଦେଖିବେ। ମହାପ୍ରଭୁଙ୍କୁ ବର୍ତ୍ତମାନ କେଶ ଓଲାଗି କଲେ, ଓହ୍ଲେଇଲେ। ବର୍ତ୍ତମାନ ମହାପ୍ରଭୁଙ୍କର ଆଜି ବାରପାଟିଆ ବସ୍ତ୍ର ମହାପ୍ରଭୁ ତିଲକଟି ଓଲାଗି କରୁଛନ୍ତି। ତେବେ ତାହେଲେ ଯଦି ଆଗେ କଥା ହଉନଥିଲା, ଏବେ ମିଳୁଛି। ଏବେ ଦେଖିବା 1980-81 ମସିହାରେ ଇଏ ମନ୍ଦିରର ଯେତେବେଳେ ଦଧିନଉତିରେ ଚକ୍ର ପୁନଃସ୍ଥାପନ ହେବା ପରେ ସେଇ ବର୍ଷ ଠାରୁ ଅଧିମାସ ସମୟରେ ଠାକୁରଙ୍କ ସାଧାରଣ ଦର୍ଶନ ଉପଲବ୍ଧି ହେଉଥିଲା। ଗତ କିଛି ବର୍ଷ ପୂର୍ବେ ମନ୍ଦିରର ଏକମାତ୍ର ପ୍ରବେଶ ଦ୍ୱାର ସମ୍ମୁଖରେ ଗୋଟିଏ ଲୁହା ଗ୍ରିଲ୍ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସଂସ୍ଥାପନ କରାଯାଇଛି। ଇଏ ଠିକ୍ ବଟମଙ୍ଗଳାଙ୍କ ପାଖରେ, ଶ୍ରୀମନ୍ଦିର ବଟବୃକ୍ଷ ତଳେ, ଏପଟେ ଲୋକନାଥଙ୍କ ମନ୍ଦିର, ସେପଟେ ହେଉଛନ୍ତି ବରାହ ନାରାୟଣଙ୍କ ମନ୍ଦିର।
ତେବେ ଶାସ୍ତ୍ର ଅନୁଯାୟୀ ଯେଉଁ ବ୍ୟକ୍ତି ଶ୍ରଦ୍ଧା ଓ ଭକ୍ତିଯୁକ୍ତ ହେଇ ପୁରୁଷୋତ୍ତମ ନାରାୟଣଙ୍କର ପୂଜା ଆରାଧନା କରେ, ସେ ଗୋଲକ ଧାମ ପ୍ରାପ୍ତି ହୁଏ। ଏକଥା ଆପଣମାନେ ଦେଖିବେ, ପ୍ରାଧ୍ୟାପକ ଡକ୍ଟର ରମେଶ ଚନ୍ଦ୍ର ଚିନ୍ନରାଙ୍କ ମତ ଅନୁଯାୟୀ ମଳ ମାସର ନାମ ପୁରୁଷୋତ୍ତମ ମାସ ହୋଇଥିବାରୁ ଭଗବାନଙ୍କୁ ପୁରୁଷୋତ୍ତମ ବା ଅଧିମାସର ଅଧୀଶ୍ୱର ରୂପେ ନାରାୟଣଙ୍କର ପ୍ରସନ୍ନତାରୁ ପୁରୁଷୋତ୍ତମ ମାସର ନାମକରଣର ସାର୍ଥକତା ଏବଂ ଉଭୟଙ୍କର ପୂଜା ଅର୍ଚ୍ଚନା ଏବଂ ଆରାଧନାରେ ଇଏ ସୂଚିତ ହେଉଛି। ତେବେ ଏଇ ଦେବତାଙ୍କୁ କେବଳ ଗୋଟିଏ ମାସ ପୂଜା ଆରାଧନା କରାଯାଇଥାଏ। ଆମେ ବର୍ତ୍ତମାନ ପହଞ୍ଚିଗଲେ କୋଉଠି? ଇଏ 22 ପାହାଚ ନୁହଁ, ଇଏ ହେଉଛି ଉତ୍ତର ଦ୍ୱାର। ଆପଣ ଉତ୍ତର ଦ୍ୱାରର ଦର୍ଶନ କରୁଛନ୍ତି, ଉତ୍ତର ଦ୍ୱାର ପାହାଚ। କାହିଁକି ନା ଏଇଥିପାଇଁ 22 ପାହାଚ। ହଁ, ସିଧା ପାହାଚ ଉପରେ ପକେଇଦେବେ। ସିଧା ପାହାଚ ଉପରେ ପକେଇଦେଲେ ଆପଣ କ'ଣ କରିବେ? କିଛି ନାହିଁ, ତାର ସବୁ ମାର୍କିଂ ଅଛି, ଲୁହା ଗ୍ରିଲ୍ ଅଛି। ଉତ୍ତର ଦ୍ୱାର କେତେ ବଢ଼ିଆ ଦ୍ୱାର ଆପଣ ଦେଖୁଛନ୍ତି। ତେଣୁ ଏ ଉତ୍ତର ଦ୍ୱାରକୁ ପୂର୍ବ ଦ୍ୱାର, ଇଏ ମାନେ ପୂର୍ବ ଉତ୍ତର ଦୁଇଟା ଯାକ ଆପଣ କେତେ ସୁନ୍ଦର ଭାବରେ ଦେଖୁଥିଲେ। ଏବେ ବର୍ତ୍ତମାନ ପୂର୍ଣ୍ଣ ମାତ୍ରାରେ ଉତ୍ତର ଦ୍ୱାର ଭକ୍ତମାନଙ୍କର ଆସିବାର ଦ୍ୱାରକୁ ଦର୍ଶନ କରୁଛନ୍ତି। କ'ଣ ମାନେ ନିଷେଧ, ମୋବାଇଲ କ୍ୟାମେରା ନିଷେଧ, 1000 ଟଙ୍କା ଜୋରିମାନା ଲାଗିବ। ଆପଣ ଭୁଲରେ ନେଇକି ଯିବେନି ଭିତରକୁ କୌଣସି ଜିନିଷ। ମୋବାଇଲ, କ୍ୟାମେରା, ଛତା, ଜୋତା, ବାହାରର ଖାଦ୍ୟ ପଦାର୍ଥ ଜିନିଷ ଏସବୁ ନେଇକି ଆଦୌ ଯିବେନି। ଓହ୍ଲେଇକି ଆସୁଛନ୍ତି, ଟିକେ ପାହାଚ ଗୁଡ଼ିକ ଉଚ୍ଚା ଅଛି ଉତ୍ତର ଦ୍ୱାର ପଟର। ଏହା ତପସ୍ୟାର ଦ୍ୱାର ନା, ତପସ୍ୱୀ ହନୁମାନ ଅଛନ୍ତି ଏଠି। ଭକ୍ତମାନେ କାଉଁରୀ ଭାଇମାନେ ଯାଇନାହାନ୍ତି, ଜଲ କାଉଁରିଆ ଇଏ ସବୁ କାଲି ମହାପ୍ରଭୁଙ୍କୁ ଜଳ ଲାଗି କଲେ, ଆଜି ଟିକେ ବିଶ୍ରାମ, ସକାଳୁ ସକାଳୁ ଟିକେ ଦର୍ଶନ। ଆସିଛେ ତ ଯିବା, ଟିକେ ଦୂର ଦୂର ପାଖାପାଖି ଯିଏ ସିଏ ଦୌଡ଼ିଯିବ, ବଳଦ ଘର ମୁହାଁ ପଡ଼ିଯିବ, ସେ ଦୌଡ଼ି। ଆଉ ଦୂର ଦୂର ଯିଏ ଆସିଥିବେ, ଆସିଛେ ତ ଏତେ ପରିଶ୍ରମ କରେ କାହିଁ ଆଉ ଗୋଟେ ଦିନ ରହିଯିବା ଶ୍ରୀକ୍ଷେତ୍ରରେ। ଉତ୍ତର ଦ୍ୱାର ପଟେ ସମସ୍ତେ ଆସୁଛନ୍ତି, ଆପଣମାନେ ଦେଖ କିଛି ବଳିତା ବିକୁଛନ୍ତି, ବଢ଼ଉଛନ୍ତି, ଭାଇ ବଳିତା ନେବ, ଆଉ କିଛି ପାଣି ବୋତଲ ଧରିକିରି କାଳେ କାହାକୁ ଶୋଷ ହେଉଥିବ। କିନ୍ତୁ ମନ୍ଦିର ଭିତରେ ଜଳର ବ୍ୟବସ୍ଥା ଭଲ ଅଛି, ତଥାପି କେହି ଜଳ ଆବଶ୍ୟକ କାହାର, ତେଣୁ ସେ ତା ପେଟ ପାଟଣା ଗୁଜୁରାଣ ମେଣ୍ଟଉଛି। ତେବେ ଆମେ ଥିଲେ ବଢ଼ିଆ ଜାଗାରେ ପୁରୁଷୋତ୍ତମ ମାସ ବା ମଳ ମାସଙ୍କ କଥାରେ। ଏଠି ମାନେ ଯେଉଁ ନାରାୟଣଙ୍କ ପ୍ରସନ୍ନତାରୁ ପୁରୁଷୋତ୍ତମ ମାସର ନାମକରଣ କରାଯାଇଛି। ଇଏ ଦେବତାଙ୍କୁ କେବଳ ଗୋଟିଏ ମାସ ପୂଜା ଆରାଧନା କରାଯାଏ। ଉତ୍ତର ଦ୍ୱାର ଉର୍ଦ୍ଧ୍ୱରେ ଆପଣମାନେ ସଖୀମାନଙ୍କର 3 4 7 7ଟି ମାନେ ସଖୀମାନଙ୍କର ଆପଣ ନୃତ୍ୟରତା ଶୈଳୀରେ ଆପଣମାନେ ଦେଖୁଛନ୍ତି। ଏଇ ପୁରୁଣା ପଥରର ଇଏ କଳା କୌଶଳ, ପଥରକୁ ଜୀବନ୍ତ କରିବା ଉତ୍କଳରୁ ଶିଖନ୍ତୁ କଳା କୌଶଳ। ଆଜିକାଲି ଭାରତବର୍ଷରେ ଯେତେ ଜାଗାରେ ପଥରରେ କାମ ହେଉଛି, ସେ ତାର କାରିଗର ହେଉଛନ୍ତି ଉତ୍କଳରୁ। ଆପଣ ଦେଖିବେ ଉତ୍କୃଷ୍ଟ କଳାର ଦେଶ, ପଥର କ'ଣ, କାଠ କ'ଣ, ଯେତେ ସବୁ କାରିଗରୀ ସୂକ୍ଷ୍ମ କାମ, ଏମାନଙ୍କର ହାତ ଏମିତି ସୂକ୍ଷ୍ମ, ସେ କେମିତି ପ୍ରସ୍ତୁତି କରନ୍ତି ସେ କଥା ମହାପ୍ରଭୁ ଜାଣନ୍ତି। ତେଣୁ ଏହାକୁ ଉତ୍କୃଷ୍ଟ କଳାର ଦେଶ ବୋଲି କୁହାଯାଏ ଉତ୍କଳ। ବର୍ତ୍ତମାନ ଦେଖୁଛନ୍ତି ଭକ୍ତମାନେ ସବୁ ସେଇ ପାହାଚ ଦେଇକି ଆସୁଛନ୍ତି ଉତ୍ତର ଦ୍ୱାର ପଟେ। ଜଣେ ମହାବୀରଙ୍କୁ ମୁଣ୍ଡିଆ ମାରିଲେ। ଏଠି ମହାବୀର ଅଛନ୍ତି, ଶୀତଳା ମାତା ଅଛନ୍ତି, ସୁନା କୂଅ ଅଛି। ସୁନା କୂଅ ପାଖରେ ସିଂହ ଜଗିକି ବସିଛି। ସେ ସିଂହକୁ ଦେଖିବା ଯାଇକି ତା ଲାଞ୍ଜରେ ଆଜି ଟିକେ ହାତ ମାରିବା ନିଶ୍ଚିତ ଭାବରେ, କାରଣ ସେ ସିଂହ କିଛି କରିବନି ନା। ଆଉ ମହାପ୍ରଭୁଙ୍କ ସିଂହ ଦ୍ୱାରରେ ସିଂହ କିଛି କରୁଛି, କିନ୍ତୁ ଦୁଷ୍ଟ କେବେ ସେ ସିଂହ, ପଥର ସିଂହ ଦେଖିଲେ ଭୟ କରିବ। ବାରପାଟିଆ ବସ୍ତ୍ରରେ ଏପଟେ ମହାପ୍ରଭୁ ପତିତ ପାବନ, ପୁରା ଏକଦମ ଉପରେ ଲାଲ ତଳେ ଲାଲ, 5ଟି ରଙ୍ଗ ବିଶିଷ୍ଟ ବସ୍ତ୍ର ଆଜି ଲଗେଇ ମାନେ ଧାରଣ କରିବେ। ତେବେ ଏଇଠି ଗୋଟିଏ କଥା ଆସିଲା, ଇଏ ଦେବତାଙ୍କୁ ଯେଉଁ ଗୋଟିଏ ମାସ କେବଳ ଆରାଧନା କରାଯାଇଥାଏ, ଯାହାକି ଶୁକ୍ଳ ପକ୍ଷ ପ୍ରତିପଦା ଠାରୁ ଆରମ୍ଭ ହୋଇ ଅମାବାସ୍ୟାରେ ଶେଷ ହୋଇଥାଏ। ଆଜିଠାରୁ ଆରମ୍ଭ ହେଲା, ଅମାବାସ୍ୟାରେ ପୂଜା ବଢ଼ିବ। ତେବେ ଗୋଟିଏ ମାସ ପୂଜା ଅର୍ଚ୍ଚନା କରାଯାଇ ପୁଣି ଆଗତ ମଳ ମାସ ପର୍ଯ୍ୟନ୍ତ ଶ୍ରଦ୍ଧାଳୁମାନଙ୍କୁ ଅପେକ୍ଷା କରିବାକୁ ପଡ଼ିଥାଏ। ଏ ହେଉଛି ମଳ ମାସର କଥା। ଆପଣମାନେ ମହାପ୍ରଭୁ ଯେଉଁଠି ବରାହ ନାରାୟଣ ଅଛନ୍ତି, ଇଏ ପୂଜା କରାଯାଏ ସେ ସ୍ଥାନରେ ଆପଣମାନେ ଆଜି ପୁଣି କ'ଣ ନା ଆଜି ହେଉଛି ପ୍ରତିପଦା। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଇଏ ପ୍ରତିପଦା ଦିନ, ଅର୍ଥାତ୍ ପ୍ରତିପଦା ତିଥିର ଇଷ୍ଟ ଅଗ୍ନି, ଅଗ୍ନିଙ୍କ ଗୁରୁ ସୂର୍ଯ୍ୟ। ଅଗ୍ନି ସଦାବେଳେ ସୂର୍ଯ୍ୟଙ୍କ ଆରାଧନା କରନ୍ତି।
ସୂର୍ଯ୍ୟଙ୍କ ଗୁରୁ ଜଗନ୍ନାଥ ମହାପ୍ରଭୁ, କାରଣ ତାଙ୍କ ଦକ୍ଷିଣ ନେତ୍ର ହେଉଛି ସୂର୍ଯ୍ୟ, ସମ୍ପୂର୍ଣ୍ଣ ନବଗ୍ରହ ତାଙ୍କ ଶରୀରରେ। ତେଣୁକରି ପ୍ରତିପଦା ତିଥିରେ ଏଠି ଗୋଟିଏ କଥା ଆସେ ଯେ ମହାତପା ଯିଏକି ଋଷି ରାଜା ଯିଏକି କୁ ପ୍ରଜାପାଲ ବା ସୁଭଦ୍ର ନାମକ ରାଜାଙ୍କୁ ସେ କହୁଛନ୍ତି, ରାଜନ, ପ୍ରସଙ୍ଗବଶ ଭଗବାନ ଶ୍ରୀକୃଷ୍ଣଙ୍କର ବା ଶ୍ରୀ ବିଷ୍ଣୁଙ୍କ ମହିମାର ବିଭୂତି ମୁଁ ତୁମ ଆଗରେ ବର୍ଣ୍ଣନା କରୁଛି। ଏ ତିଥିମାନଙ୍କ ପ୍ରତିପଦା ତିଥିର କଥା ଟିକେ ଆଗ ଶୁଣନ୍ତୁ, କ'ଣ ସେ ତିଥିର ମହାତ୍ମ୍ୟ। ଯେତେବେଳେ ବ୍ରହ୍ମାଙ୍କ କ୍ରୋଧରେ ଅଗ୍ନିଙ୍କର ପ୍ରକଟ ହେଲା, ସେତିକି ବେଳେ ଅଗ୍ନିଦେବ ବ୍ରହ୍ମାଙ୍କୁ କହିଲେ, ଏ ପ୍ରଭୁ, ମୋ ପାଇଁ ତିଥି ନିଶ୍ଚୟ କରିବାକୁ କୃପା କରନ୍ତୁ, ଯେଉଁଥିରେ ପୂଜିତ ହୋଇ ସମ୍ପୂର୍ଣ୍ଣ ଜଗତର ସେବା କରିବାର ସୁଯୋଗ ମୁଁ ପାଇପାରିବି। ଅର୍ଥ ଏମାନଙ୍କୁ ଯେଉଁ ମିଳିଛି ଏତେ ସହଜରେ ମିଳିନି। ଏମାନେ ଅଗ୍ନି ହେଲେ, ଆପଣ ବରୁଣ ହେଲେ, ଏମାନେ ସବୁ ସେବାର ପ୍ରତୀକ, ସେବା କରିବା ପାଇଁ ପ୍ରସ୍ତୁତି ରହିଛନ୍ତି। ଏଇ ସେବା ଚାଲୁ ମଳ ମାସରେ, ପୁରୁଷୋତ୍ତମ ମାସରେ ଏବଂ ଏଠି ମଳ ମାସରେ ଆପଣମାନେ ମଳ ମାସ କଥାକୁ ଶ୍ରବଣ କରୁଥିଲେ। ତେବେ ଦର୍ଶକ ବନ୍ଧୁ, ସିଧା ପ୍ରସାରଣ ତ ଆଗକୁ ଜାରି ରହିବ। ତେବେ ଯିବା ପୂର୍ବରୁ ସେଇ ଗୋଟିଏ କଥା, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଅନୁରୋଧ କରିବି ସୌମ୍ୟରଞ୍ଜନ ପଣ୍ଡା ଏହି ସିଧା ପ୍ରସାରଣକୁ ଆଗକୁ ଆଗକୁ ଆଗେଇ ନେବେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ